ଜୟ ଜଗନ୍ନାଥ ପିଲାମାନେ, ନମସ୍କାର। କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଆମେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ ପ୍ରଶ୍ନ ଉତ୍ତର 1ରୁ 4 ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଇନ୍ ଡିଟେଲରେ ଭଲ ଭାବରେ ବୁଝିବା। ଠିକ୍ ଅଛି? ଯଦି କେଉଁ ପିଲାମାନେ ବୁଝିପାରିଲନି, ବୁଝିବାରେ କିଛି ବି ସମସ୍ୟା ହେଲା, ଆମର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ଡେସ୍କ୍ରିପସନରେ ଦିଆଯାଇଛି। ସେଠି ଯାଇକି ମୋତେ ସମସ୍ତ ପ୍ରଶ୍ନ ତମେ କରିପାରିବ। ମୁଁ ତମ ସମସ୍ତ ପ୍ରଶ୍ନର ଉତ୍ତର ଗୋଟି ଗୋଟି କରିଦେବି। ଏବଂ ଯଦି ତା ଦ୍ୱାରା ବି ତମେ କ୍ଲିୟର ନ ହେଇପାରିଲ, ମୋର କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି। ସେଠି ତମେ ଯାଇକି ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାରିବ। ମୁଁ ତା ଦ୍ୱାରା ମଧ୍ୟ ତୁମକୁ ଭଲ ଭାବରେ ଇନ୍ ଡିଟେଲରେ ବୁଝେଇଦେବି। ଠିକ୍ ଅଛି? ଯଦି ତମେ ନ ବୁଝିପାରିଲ। ଆଉ ପିଲାମାନେ, ଯଦି କ୍ଲାସ୍ ଭଲ ଲାଗେ, ନିଶ୍ଚିନ୍ତ ଲାଇକ୍ କରିବ, ଚ୍ୟାନେଲକୁ ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବନି। ଯଦି ଭଲ ନ ଲାଗେ କ୍ଲାସ୍, ନିଶ୍ଚିତ ଭାବରେ ପିଲା ଡିସଲାଇକ୍ କର ଆଉ ଆଦୌ ସବସ୍କ୍ରାଇବ କରିବା ଆବଶ୍ୟକତା ନାହିଁ। ତମ ପାଇଁ ଭ୍ୟାଲୁଏବୁଲ୍ ନୁହେଁ ତ ସବସ୍କ୍ରାଇବ କରିବା ଆବଶ୍ୟକତା ନାହିଁ। ଠିକ୍ ଅଛି ପିଲା? ତାହେଲେ ପିଲା, ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର କରି କ୍ଲାସଟିକୁ ଆମେ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ୟାକୁ ଜାଣିବା ପୂର୍ବରୁ ମୁଁ ପ୍ରିଭିୟସଲି ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ତାକୁ ତମେ ଯାଇକି ଥରେ ଦେଖିଦିଅ। ତମେ ନିଶ୍ଚିନ୍ତ ଭାବରେ ସବୁ ପ୍ରଶ୍ନର ଉତ୍ତର କରିପାରିବ। ଠିକ୍ ଅଛି? ତେଣୁ କରିକି ବର୍ତ୍ତମାନ ଆମେ ବେସିକ୍ କନସେପ୍ଟର ମୁଁ ତିନିଟା ଜିନିଷ କହିବି। ତିନିଟା କନସେପ୍ଟ ଜାଣିଯିବ। ତିନିଟା କନସେପ୍ଟ ବେସ୍ରେ ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ପିଲାମାନେ ହବ। ଠିକ୍ ଅଛି? ତ ତିନିଟା କନସେପ୍ଟ କ'ଣ? ମାତ୍ର ଦିଟା ଇକ୍ୱେସନ, ସରଳ ସହସମୀକରଣ ଦିଟା ଇକ୍ୱେସନ। ପିଲାମାନେ ଦେଖ, ଗୋଟିଏ ଇକ୍ୱେସନ ଆମେ ନେଇଥିଲେ L1 ହିସାବରେ ନେଇଥିଲେ ଗୋଟିଏ ଇକ୍ୱେସନ, ଆଉ ଗୋଟେ L2 ହିସାବରେ ନେଇଥିଲେ। ସମସ୍ତେ ଜାଣିଥିବ। ଗୋଟେ ହେଲା ମନେକର a1x plus b1y plus c1 equal to 0। ଆଉ ଗୋଟେ ଇକ୍ୱେସନ ପିଲାମାନେ କ'ଣ ଥିଲା? A2x plus b2y plus c2 equal to 0। ଠିକ୍ ଅଛି ପିଲାମାନେ? ଇଏ ଥିଲା ଦୁଇଟା ଇକ୍ୱେସନ। ଆମେ ପ୍ରିଭିୟସଲି ପଢିଥିଲେ ମଧ୍ୟ, ଭଲ ଭାବରେ ବୁଝିଥିଲେ। ଯେଉଁମାନେ ନ ଦେଖିଛ, ବହୁତ ଇମ୍ପୋର୍ଟାଣ୍ଟ ସେ ଭିଡ଼ିଓଟି, ତମେ ଯାଇକି ପିଲାମାନେ ଦେଖିନେବ। ଠିକ୍ ଅଛି? ନହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ପିଲାମାନେ, କ୍ଲାସ୍ କେମିତି ଲାଗୁଛି କମେଣ୍ଟରେ ମତାମତ ଦେବାକୁ ଆଦୌ ଭୁଲିବନି। ପିଲାମାନେ, ଯେତେବେଳେ ଆମେ ଦୁଇଟା ଇକ୍ୱେସନ ଲେଖି ସାରିଲେ, ଠିକ୍ ଅଛି, ଆ ଭିତରେ ଆମେ କ'ଣ ପଢିବା ପିଲାମାନେ? ନା ଆମେ ଆ ଭିତରେ ଦେଖିବା A1 A2 ସାଙ୍ଗରେ କିପରି ସମ୍ପର୍କ ସବୁ ସ୍ଥାପନା କରୁଛନ୍ତି, ଯାହା ଦ୍ୱାରା କି ଆମେ ପିଲାମାନେ କ'ଣ କରିବା, ଏକ୍ସ ଆଉ ୱାଇ ର ଯୋଉ ଅଜ୍ଞାତ ରାଶି, ଏଠି ଏକ୍ସ ଓ ୱାଇ ମାନେ ସବୁ ଯୋଉ ଅଜ୍ଞାତ ରାଶି ରହିଲେ, ଆର ମୂଲ୍ୟ ନିରୂପଣ କରିବା। ବୁଝିପାରୁଛ? ତେଣୁକରି ପ୍ରଶ୍ନ କିଛି ବି କିଛି ପ୍ରକାରର ବି ଦେଇପାରେ। ଅଲରେଡି ତମେ ପ୍ରଶ୍ନରେ ପିଲାମାନେ ଦେଖିପାରୁଛ। ଯେମିତି ଦେଖି ଦେଇଛି ଏକ୍ସ ପ୍ଲସ୍ ୱାଇ ସମୀକରଣର ଅନ୍ୟତମ ସମାଧାନ। ଅନ୍ୟତମ ଆମେ କ'ଣ ଜାଣିପାରିନଥିବା ଯଦି ସମାଧାନ କିପରି କରିବା? ବୁଝିପାରୁଛ ନା ନାଇଁ? ତାହେଲେ ଦେଖ, ଅନ୍ୟତମ ସମାଧାନ କ'ଣ ଥିବ ସେ ଭିଡ଼ିଓରେ ମୁଁ କହିଛି, ବର୍ତ୍ତମାନ ବି ଆଉଥରେ କହୁଛି। ଦେଖ, ଏଠି ପିଲାମାନେ ରିଲେସନସିପ ଦେଖିବ, A1 B1 ଆଉ C1, A2 B2 ଆଉ C2 ଭିତରେ ରିଲେସନ। ମନେ ରହିଲା? ରିଲେସନ କେତେଟା ପିଲା? ତିନୋଟି। ରିଲେସନ କେତେଟି ପିଲା? ମାତ୍ର ତିନୋଟି ରିଲେସନ ଦେଖିବା। ତିନୋଟି ରିଲେସନ, ପ୍ରଥମ ରିଲେସନ ମୁଁ କହୁଛି ପିଲାମାନେ ଧ୍ୟାନ ଦିଅ। କିପରି ମନେ ରଖିବ ତା ଉପାୟ ମଧ୍ୟ ତୁମମାନଙ୍କୁ ପିଲାମାନେ ମୁଁ ଜଣେଇ ଦଉଛି। କ'ଣ ନା ଯଦି ମୁଁ ଏଇ ଚିହ୍ନଟା ଯଦି ଦେବି, ମନେକର ଡିଭାଇଡ ଚିହ୍ନ ଦେଲି, କ୍ଲିୟର? ଇଏ ଇକ୍ୱାଲ ଟୁ ଚିହ୍ନ ସମସ୍ତେ ଜାଣିଛ। ମୁଁ ଇକ୍ୱାଲ ଟୁ ଚିହ୍ନକୁ not equal to ଚିହ୍ନ ମାନେ ଆକୁ ଛେଦ କରିଦେଲି। କ୍ଲିୟର? ପ୍ରଥମରୁ ମୁଁ ଛେଦ କରିଦେଲି। ତା ମାନେ କ'ଣ? ପ୍ରଥମରୁ ମୁଁ ଛେଦ କରିଦେଇଛି, ଅର୍ଥାତ୍ ପ୍ରଥମ କଣ୍ଡିସନରେ କ'ଣ ପିଲାମାନେ? ନା ପ୍ରଥମ କଣ୍ଡିସନରେ L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି। ମନେ ରହିଲା? L1 ଓ L2 ରେଖାଦ୍ୱୟ ପରସ୍ପର ଛେଦି, ପରସ୍ପର ଛେଦି। କ୍ଲିୟର? ବୁଝିପାରିଲ ନା ନାଇଁ ଏତିକି ପିଲାମାନେ? ପ୍ରଥମ କଣ୍ଡିସନରେ ପରସ୍ପର ଛେଦି। ଯଦି ପିଲାମାନେ ପରସ୍ପର ଛେଦି ହୁଅନ୍ତି, ତାହେଲେ କ'ଣ ହବ କଣ୍ଡିସନ କୁହ? ତାହେଲେ ଯୋଉ ସମୀକରଣ ଦିଟା ରହିଲା, L1 ଆଉ L2, ଯୋଉ ଦିଟା ସମୀକରଣ ରହିଲା, ତାହେଲେ କ'ଣ ହବ? ସେମାନେ ସାଙ୍ଗ ହେଇକି ରହିଲେ। ସଦାବେଳେ ପିଲା ମନେ ରଖିଥିବା, ମାନେ ସାଙ୍ଗ ହେଇକି ରହିଛନ୍ତି ସମୀକରଣ ଦିଟା। କ୍ଲିୟର? ସମୀକରଣ ଦିଟା ସାଙ୍ଗ ହେଇକି ରହିଛନ୍ତି, କିନ୍ତୁ ସାଙ୍ଗ କଣ କଲେ? ସଙ୍ଗତ ଆଉ ସ୍ୱତନ୍ତ୍ର। ଯଦି ପରସ୍ପର ଛେଦି ମାନେ କଣ ପିଲା? ଇଏ ଛେଦି ମାନେ ଏଇଆ ପିଲା ମନେ ରଖ, ଛେଦ କରିବେ, ଛେଦ କରୁଛି ଆମେ ଏଇଆ କହିଲେ ପରସ୍ପର ଛେଦି। ଇଏ L1 ମନେକର, ଇଏ L2, କେଇଟା ବିନ୍ଦୁରେ ଛେଦ ହଉଛନ୍ତି ପିଲାମାନେ? ଗୋଟିଏ ବିନ୍ଦୁରେ। ଧ୍ୟାନ ଦିଅ, କିପରି ମୁଁ ତମକୁ ମନେ ରଖଉଛି, ଧ୍ୟାନ ଦିଅ ପିଲାମାନେ। କଣ କହୁଛି ମୁଁ? ଏଇ ବିନ୍ଦୁଟାରେ ଛେଦ ହେବେ, ଓ ବିନ୍ଦୁରେ ଛେଦ ହେବେ, ହଁ ନା ନାଇଁ? ତାହେଲେ ପିଲାମାନେ, ଏଇ ବିନ୍ଦୁରେ ଇଏ କଣ? ଇଏ ସାଙ୍ଗ ହେବେ, ବୁଝିପାରିଲ? ଓ ଆଉ ସବୁଆଡେ ସ୍ୱତନ୍ତ୍ର। ମନେ ରହିଲା? ଇଆଡକୁ ସ୍ୱତନ୍ତ୍ର, ଇଆଡକୁ ସ୍ୱତନ୍ତ୍ର, ଇଆଡକୁ ସ୍ୱତନ୍ତ୍ର, ଇଆଡକୁ ସ୍ୱତନ୍ତ୍ର। ଅର୍ଥାତ୍ କେମିତି ମନେ ରଖିବା ନା ସଙ୍ଗତ ଓ ସ୍ୱତନ୍ତ୍ର। ମନେ ରହିଲା? ସଙ୍ଗତ ଗୋଟିଏ ବିନ୍ଦୁରେ ଓ ଅନ୍ୟ ଜାଗାରେ ସ୍ୱତନ୍ତ୍ର। ଏହିପରି ଭାବରେ ତୁମେ ମନେ ରଖିପାରିବ। ଆର ସୂତ୍ରକୁ ମନେ ରଖିବାର ଉପାୟ କହିଲି, ଆରମ୍ଭରୁ ଛେଦ ହବ। ମନେ ରହିଲା? ଇକ୍ୱାଲ ଟୁରେ ଛେଦ ହେଇଯିବ ଆରମ୍ଭରୁ। କ୍ଲିୟର? ତାପରେ ଆଉ କଣ? ତାହେଲେ ସମାଧାନ କେଇଟା? କେତେଟା ବିନ୍ଦୁରେ ଇଏ କରୁଛନ୍ତି? ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି। ତାହେଲେ ପିଲାମାନେ କହିଲେ ଦେଖି ସମାଧାନ କଣ ହବ ନା ଏହାର ସମୀକରଣ ସହ ସମୀକରଣ ଦ୍ୱୟର ଏକମାତ୍ର ସମାଧାନ ସମ୍ଭବ। ମନେ ରହିଲା? ଏକମାତ୍ର ସମାଧାନ ସମ୍ଭବ, ସମାଧାନ ସମ୍ଭବ। କ୍ଲିୟର ପିଲାମାନେ? ବୁଝିପାରିଲ? ବର୍ତ୍ତମାନ ସୁଦ୍ଧା ଏତିକି କ୍ଲିୟର କି? ଇଏ ଥିଲା ପ୍ରଥମ କନସେପ୍ଟ ବେସରେ ଆନ୍ସର କହିଦେଲେ ଆମେ। ମନେ ରହିଲା? କେବଳ ଷ୍ଟାର୍ଟିଂରୁ ଆମେ ଇକ୍ୱାଲ ଟୁକୁ not equal to କଲେ, ମାନେ ଛେଦ କରିଦେଲେ ଇକ୍ୱାଲ ଟୁକୁ, ସେଇଠୁ ଆମେ କଣ ଜାଣିଲେ ନ ଆକ୍ଚୁଆଲି ଏଇଟା ପିଲାମାନେ not equal to, ବୁଝିପାରୁଛ? କିନ୍ତୁ ଆମେ କଣ କଲେ? ଛେଦ ଆକାରରେ ଆମେ ମନେ ରଖିଲେ। ଯୋଉଟା ପାଇଁ ଛେଦ କରୁଛି କେଇଟା ବିନ୍ଦୁରେ? ଗୋଟିଏ ବିନ୍ଦୁରେ। ଗୋଟିଏ ବିନ୍ଦୁରେ ଛେଦ କରୁଛି ମାନେ ସେ କଣ? ଗୋଟେ ମାତ୍ର ସମାଧାନ ସମ୍ଭବ। ଗୋଟିଏ ବିନ୍ଦୁରେ ଛେଦ କରୁଛି ମାନେ ଗୋଟିଏ ବିନ୍ଦୁରେ ସେମାନେ ସାଙ୍ଗ ହଉଛନ୍ତି, ଆଉ ସବୁ ଜାଗାରେ ସ୍ୱତନ୍ତ୍ର। ତେଣୁକରି ସଙ୍ଗତ ସ୍ୱତନ୍ତ୍ର ମନେ ରହିଲା। ବା ଆକୁ କଣ କହିପାରିବ? ଅନନ୍ୟ। ଆକୁ କଣ କହନ୍ତି ପିଲାମାନେ? ଏଇଟାକୁ କହନ୍ତି ଅନନ୍ୟ। କ୍ଲିୟର? ତେଣୁକରି ଅନ୍ୟତମ ସମାଧାନ ବି ଯଦି କହିବ ତମେ ଅତ୍ୟୁକ୍ତି ହେବ ନାହିଁ। କ୍ଲିୟର? କଣ ଅନନ୍ୟ? ଅନନ୍ୟ କହିଲେ ମାନେ ଏଇଟାକୁ ତମେ ବୁଝିବ। କ୍ଲିୟର? ବର୍ତ୍ତମାନ ଚାଲ ପିଲାମାନେ, ଦ୍ୱିତୀୟ କନସେପ୍ଟକୁ ଆମେ ବୁଝିବା। ପିଲାମାନେ, ବର୍ତ୍ତମାନ ଧ୍ୟାନ ଦିଅ, କନସେପ୍ଟ ନମ୍ବର 2 ଯୋଉଟାକୁ ଆମେ ବର୍ତ୍ତମାନ ବୁଝିବାକୁ ଚାହୁଁଛେ। କଣ କଣ୍ଡିସନ? ଏଇଠି ତ ପ୍ରଥମେ not equal to ଥିଲା, ବର୍ତ୍ତମାନ ଆମେ ଇକ୍ୱାଲ ଟୁ କରିବା। ଇଏ ମନେକର ସମାନ ହେଲା। କ୍ଲିୟର? ମନେକର ଇଏ ସମାନ ହେଲା। ଯଦି ପିଲାମାନେ ଇଏ ସମାନ ହେଲା, ମନେକର ତିନି ଜଣ ଯାକ ସମାନ ହେଇଯିବେ। ବୁଝିପାରୁଛ? ସେଠି not equal to ଥିଲା, ତେଣୁକରି ଆଗକୁ ବଢି ପାରୁନଥିଲା। ତେଣୁକରି ଯେତେବେଳେ ଇକ୍ୱାଲ ଟୁ ସବୁଆଡେ ହେଇଗଲା, ମାନେ ଆଗକୁ ବଢି ପାରିବ ତିନିଟା ଯାକ ମନେକର ଇକ୍ୱାଲ ଟୁ। ଯଦି ପିଲାମାନେ ତିନି ଜଣ ଯାକ ଇକ୍ୱାଲ ଟୁ ହେବେ, ତାମାନେ ତିନି ଜଣ ଯାକ ସମାନ। ତାମାନେ ଯୋଉ ଆମେ ନବା ସରଳ ରେଖାଟି, ତାରି ଉପରେ ଆଉ ସମାନ ନା ସମସ୍ତେ। ତେଣୁକରି ସମାନ ମାନେ ଇଏ ବି ସମାନ, ଇଏ ବି ସମାନ, ସରଳ ରେଖା ସମାନ, ଅର୍ଥାତ ଗୋଟେ ସମାନ ସରଳ ରେଖାରେ ରହିବେ। ବୁଝିପାରିଲ? ଅର୍ଥାତ ତାର କଣ ହବ? ଏକ ଅଭିନ୍ନ, ଏକ ଅଭିନ୍ନ ଇଏ ହବ। ବୁଝିପାରୁଛ? ଏକ ଅଭିନ୍ନ। ଆଉ ସମାଧାନ ଯଦି ହବ, କହିବା କଥା ଇଏ ଆ ଉପରେ ନିର୍ଭର, ଇଏ ଆ ଉପରେ ନିର୍ଭର, ଅର୍ଥାତ ସଙ୍ଗତ ମାନେ ସାଙ୍ଗ ହେଇକି ରହିବେ ଓ ନିର୍ଭରଶୀଳ। ଆର ଅସଂଖ୍ୟ ସମାଧାନ ସମ୍ଭବ। କେଇଟା ବିନ୍ଦୁ ଆ ଉପରେ ଅଛି ତମେ ଯଦି ପଚାରିବି କଣ କହିବ? ଅସଂଖ୍ୟ ବିନ୍ଦୁ ଆ ଉପରେ ଅଛି ନା ନାଇଁ? ତେଣୁକରି ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିୟର? ତେଣୁକରି ଆର ଉତ୍ତର ପିଲାମାନେ କଣ ଲେଖିବ ନା L1 ଓ L2 ରେଖାଦ୍ୱୟ, L1 ଓ L2 ରେଖାଦ୍ୱୟ କଣ ହେବେ ନା ସମାପତିତ ଏକ ବା ଅଭିନ୍ନ ଲେଖିବ, ଏକ ଓ ଅଭିନ୍ନ, ଏକ ଓ ଅଭିନ୍ନ। କ୍ଲିୟର? ପ୍ରଥମ କଣ୍ଡିସନରେ ଇଏ ଯଦି ଆମେ ସରଳ ଲେଖାକୁ ନେଇ କରିବା, ବୁଝିପାରୁଛ, ଲେଖଚିତ୍ରରେ। ଦ୍ୱିତୀୟରେ କଣ କହୁଛି? ଆକୁ କଣ କୁହାଯିବ? ସମୀକରଣର ସମାଧାନର ଯୋଉ ନାମକରଣ ଦବା ଆମେ, କଣ ନାମକରଣ ନା ସଙ୍ଗତ ରହିବ, ସାଙ୍ଗ ହେଇକି ରହିବ ନା ନାହିଁ? ସାଙ୍ଗ ହେଇକି ରହିବ ମାନେ ସଙ୍ଗତ। ଆଉ କଣ ରହିବ? ଓ ନିର୍ଭରଶୀଳ, ନିର୍ଭରଶୀଳ। ତାହେଲେ ପିଲାମାନେ କହିଲେ ଦେଖି, ସମାଧାନ କେତେଟା ହବ? ସମାଧାନ କେଇଟା ହବ? ପିଲାମାନେ ମନେ ରଖିଥା, ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିୟର? ଅସଂଖ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ଆଦିରେ ହେଇପାରିବ। ବୁଝିପାରିଲ? କାହିଁକି ନା ଅସଂଖ୍ୟ ବିନ୍ଦୁ ଆମେ ପାଉଛେ। କ୍ଲିୟର? ବର୍ତ୍ତମାନ ଚାଲ ପିଲାମାନେ, ପରବର୍ତ୍ତୀ କନସେପ୍ଟକୁ ଯିବା, ଲାଷ୍ଟ କନସେପ୍ଟ। ତ ପିଲା, ଥାର୍ଡ କନସେପ୍ଟକୁ ଯିବା। ଠିକ ଅଛି? ତିନି ଜଣ ଯାକ ସମାନ ହେଇଗଲେ। ବର୍ତ୍ତମାନ କଣ ହବ? ଇଏ ସମାନ ଅଛି, ଇଏ ସମାନ ହବନି। ମନେ ରହିଲା? ଏଇଠି ମନେକର ଛେଦ ପଡିଗଲା। କ୍ଲିୟର? ଇକ୍ୱାଲିଟି ଯୋଉ ଅଛି ତିନିଟାଙ୍କ ଭିତରେ, ଏଇଠି କଣ ଯୋଉ ଅଜ୍ଞାତ ରାଶି, ଏଇ ଯୋଉ ଦିଟା C1 ଆଉ C2 ଦେଖିପାରୁଥିବ ପିଲାମାନେ। ବର୍ତ୍ତମାନ କଣ ଅଛି? ଏଠି ଗୋଟେ C1 ଅଛି, C2 ଅଛି। ଏ C1 by C2 ସମାନ ହେଲେନି। ମନେକର ଏଇ ଦି ଜଣ ଯାକ ସମାନ ହେଲେ, ଆମେ ଯେମିତି ପ୍ରିଭିୟସଲି ପଢିଥିଲୁ, ତିନିଟାଙ୍କ ସମାନ ହେବେ। ତମେ କହିବ ଦିଟା ସମାନ ଅଛି ମାନେ ତୃତୀୟ ସମାନ ହେଇଯିବ, ଠିକ ଅଛି। ନା, ଏଠି ଯଦି ତୃତୀୟ ପିଲାମାନେ ସମାନ ନ ହେଲେ, ତା ପାଇଁ କଣ୍ଡିସନ କଣ ନା L1 L2 ରେ ସମାନ୍ତର ହେଲେନି ନା, ସମାନ ହଉନାହାନ୍ତି ନା, ତୃତୀୟରେ ସମାନ ହଉନି। ତେଣୁକରି ସମାନ ହଉନି ତ କଣ ଲେଖିବ ପିଲାମାନେ? ସମାନ୍ତର, L1 ଓ L2 ରେଖା ଦ୍ୱୟ ସମାନ୍ତର ହେଇଯିବେ। ମନେ ରହିଲା? କଣ୍ଡିସନ କଣ ପିଲାମାନେ ମନେ ରଖିବ? L1 ଓ L2 ରେଖା ଦ୍ୱୟ କଣ ହେବେ? ରେଖା ଦ୍ୱୟ ସମାନ୍ତର ହେବେ। ମନେ ରହିଲା? କଣ୍ଡିସନ କଣ? ସମାନ୍ତର ହେବେ। ତାହେଲେ ପିଲାମାନେ କୁହ, ଆଙ୍କ ଭିତରେ କୌଣସି ଛେଦ ବିନ୍ଦୁ ଅଛି କି? କହିବ ନା ସାର୍, ନାହିଁ। ତାମାନେ କଣ ପିଲା? ସଙ୍ଗତ ନିର୍ଭରଶୀଳ ସିଏ ହଉଥିଲା, ସଙ୍ଗତ ସ୍ୱତନ୍ତ୍ର ଜଣେ ହେଇଥିଲା, କିନ୍ତୁ ଇଏ କଣ ହେଇଯିବ ପିଲାମାନେ? ଅସଙ୍ଗତ। ମନେ ରହିଲା? ଇଏ କାହିଁକି ନା ସାଙ୍ଗ ହେଇପାରୁନାହାନ୍ତି, ତେଣୁକରି ଅସଙ୍ଗତ। ସମାଧାନ ଏମାନଙ୍କର କୋଉଠୁ ଆସିବ? ସମାଧାନ ନାହିଁ। ତେଣୁକରି ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। ତେଣୁକରି ବର୍ତ୍ତମାନ ପିଲାମାନେ ଆମେ ସବୁ ପ୍ରଶ୍ନର ଉତ୍ତର କରିବା। ତେଣୁ ଯୋଉମାନେ ପିଲାମାନେ ଆଜି କ୍ଲାସର ସମ୍ପୂର୍ଣ୍ଣ ପିଡିଏଫ ଟିକୁ ଚାହୁଁଛ, କ୍ଲାସ ପରେ କ୍ଲାସ ନୋଟ ଚାହୁଁଛ, ବୁଝିପାରୁଛ, ନୋଟ ଚାହୁଁଛ, ଡେସ୍କ୍ରିପସନରେ ଆମର ହ୍ୱାଟ୍ସଆପର ଲିଙ୍କ ଦେଇଦେଇଥିବି, ତମେ ସେଠୁ ଯାଇକି ନୋଟକୁ ଡାଉନଲୋଡ ପିଲାମାନେ କରିପାରିବ। ଠିକ ଅଛି? ଆଉ ଟେଲିଗ୍ରାମ ମଧ୍ୟ, ଟେଲିଗ୍ରାମର ଲିଙ୍କ ମଧ୍ୟ ଦେଇଥିବି, ସେଠୁ ମଧ୍ୟ ଯାଇକି ନୋଟର ଡାଉନଲୋଡ କରିପାରିବ। ଆଉ ଯାହାର ଯେକୌଣସି ପ୍ରଶ୍ନ ଅଛି, ସେ ମୋତେ ଡାଇରେକ୍ଟ ସିଧାସଳଖ ପଚାରି ପାରିବ। ଏବଂ ରବିବାର ଦିନ ପାଇଁ ତୁମମାନଙ୍କ ପାଇଁ ଖାଲି ଅଛି। 8431748037 ନମ୍ବରରେ କଣ୍ଟାକ୍ଟ କରିକି ଯେକୌଣସି ପ୍ରଶ୍ନ ପଚାରି ପାରିବ। ତାହେଲେ ଚାଲ ପିଲାମାନେ, ପ୍ରଶ୍ନର ଉତ୍ତରକୁ ସଲ୍ଭ କରିବା। ପିଲାମାନେ, ପ୍ରଥମ ପ୍ରଶ୍ନର ଉତ୍ତର ଦେଖିବା। ଦିଆଯାଇଥିବା ପ୍ରଶ୍ନରେ କହିଛି, ସମୀକରଣ ଅନ୍ୟତମ ସମାଧାନ କେତେ କୁହ? କେତେ ହେବ ପିଲାମାନେ କୁହ? ଏକ୍ସ ପ୍ଲସ୍ ୱାଇ ଯଦି ପିଲାମାନେ 0 ହୁଏ, ଏକ୍ସ ର ମୂଲ୍ୟ କେତେ ହେବ? ନିଶ୍ଚିତ ଭାବରେ ମାଇନସ୍ ୱାଇ ହେବ। କ୍ଲିୟର? ଏକ୍ସ ର ମୂଲ୍ୟ ହେବ ମାଇନସ୍ ୱାଇ। ଆମେ କଣ କହିଥିଲେ? ସମୀକରଣର ସମାଧାନ କୋଉଟା ହେଇପାରିବ? ଯଦି ଗୋଟିଏ ପିଲାମାନେ ଏକ୍ସ କଣ ଯଦି ପଜିଟିଭ ହଉଛି, ୱାଇ ହେବ ନେଗେଟିଭ। ତମର ଏଠି କିଛି ଅଛି କି ପ୍ରଶ୍ନରେ ପଜିଟିଭ ନେଗେଟିଭ? ଓ ସାର୍, ହଁ ଅଛି। ଗୋଟିଏ ଅଛି -4, ଗୋଟିଏ ଅଛି 5, ଗୋଟିଏ ଅଛି -4, ଗୋଟିଏ ଅଛି 4। କ୍ଲିୟର? ତେଣୁକରି ଏଇ ଦିଟା ଜିନିଷ ଅଛି, ବୁଝିପାରୁଛ ନା ନାଇଁ? ଗୋଟେ -4 4 ଆଉ ଗୋଟେ -4 5। କୋଉଟା ହବ? ଦିଟା। କାହିଁକିନା ଆମେ କଣ କହିଲେ? ଗୋଟେ ପ୍ଲସ୍ ହବ ଆଉ ଗୋଟେ ହବ ମାଇନସ୍। ବୁଝିପାରିଲ ପିଲା? ନହେଲେ ଗୋଟେ ମାଇନସ୍ ହବ ଆଉ ଗୋଟେ ହବ ପ୍ଲସ୍, ଏମିତି ହେଇପାରିବ କଣ୍ଡିସନ। କ୍ଲିୟର? କାହିଁକି ନା ମାଇନସ୍ ଚିହ୍ନ ଏପଟେ ଆଇଲେ ବି ଗୁଣା ହେଇପାରିବ, ସେଥିପାଇଁ। କ୍ଲିୟର? ତାହେଲେ ଏଇ ଦିଟା କନସେପ୍ଟରୁ ଯୋଉଟା ହେଲେ ଆନ୍ସର ହବ। ତାହେଲେ ପିଲାମାନେ, ଆଧିରୁ କୋଉଟା ଆନ୍ସର ହବ କୁହ?
ଏଇଟା ହେଇପାରେ, ନହେଲେ ଏଇଟା ହେଇପାରେ, ହଁ ନା ନାହିଁ? କିନ୍ତୁ ସେ କ'ଣ କହିଛି? ଇକ୍ୱାଲ ଟୁ। ତାମାନେ ଚିହ୍ନ ଯଦି ଏକ୍ସ ଯଦି ପିଲାମାନେ ୱାଇ ଜାଗାରେ ମୁଁ ନେବି 4, ତାହେଲେ କେତେ ହବ? -4। ଏକ୍ସ ର ମୂଲ୍ୟ -4 ହବ। ବୁଝିପାରୁଛ ନା ନାହିଁ? ଯଦି ପିଲାମାନେ ଏକ୍ସ ର ୱାଇ ର ମୂଲ୍ୟ ନେବି -4, ତାହେଲେ ମାଇନସ୍ ମାଇନସ୍ 4 ସମାନ କେତେ ହବ? 4। ଏକ୍ସ। ତେଣୁକରି ୱାଇ ଯଦି ପିଲା ତମେ 4 ପାଉଛ, ମନେ କରାଯାଉ ୱାଇ କୁ ଯଦି ତମେ 4 ନେଲ, ଏକ୍ସ ର ମୂଲ୍ୟ ବି 4 ପାଉଛ, କିନ୍ତୁ ପ୍ଲସ ରେ ପାଅ ନହେଲେ ମାଇନସ୍ ପାଅ। ଏକ୍ସ ଇକ୍ୱାଲ ଟୁ ୱାଇ ଦେଇଛି, ବୁଝିପାରୁଛ ନା ନାଇଁ? ଇକ୍ୱାଲ ଟୁ ୱାଇ ତମେ ଭାବିବ, ଖାଲି ପ୍ଲସ୍ ମାଇନସ୍ ର ଚିହ୍ନର ଅଲଗା। ତାହେଲେ ଏଠି 5 କୋଉଠୁ ଆସିବ କି? କହିବ ନା ସାର୍, ଆସିବନି। ତାହେଲେ ଆନ୍ସର କିଏ ହବ? -4 ଆଉ 4। ତେଣୁକରି ପିଲାମାନେ, ଆଇର ଉତ୍ତର ସମସ୍ତେ ଆଶା କରୁଛି ବୁଝିପାରିଥିବ। ନ ବୁଝିପାରିଥିବ ଯଦି ମୋତେ କମେଣ୍ଟରେ ଜଣାଇବ। ଉତ୍ତର କ୍ଲିୟର? ଉତ୍ତର କୋଉଟା ହବ? -4 ଆଉ +4। କ୍ଲିୟର? ତାହେଲେ ପରବର୍ତ୍ତୀ ପ୍ରଶ୍ନ ଚାଲ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟିକୁ ଦେଖ ପିଲା, କଣ ଅଛି? ଏକ୍ସ ର ଦେଇଛି x minus 2 y equal 0 ହେଲେ ଆର ଅନ୍ୟତମ ସମାଧାନ କେତେ ହବ? ପିଲାମାନେ, ଏକ୍ସ ମାଇନସ୍ 2 ୱାଇ ତୁମକୁ ଦେଲା 0, ତାହେଲେ ଏକ୍ସ ର ମୂଲ୍ୟ କେତେ ପାଇଯିବ କୁହ? ଏକ୍ସ ର ମୂଲ୍ୟ ଆମେ ପାଇଯିବା 2 ୱାଇ। ତାମାନେ ପିଲାମାନେ, ଯଦି ୱାଇ ଆମେ ନବା 1, ଏକ୍ସ କେତେ ହବ? ନିଶ୍ଚିତ ଭାବରେ 2 ହବ, କାହିଁକିନା 2 ଗୁଣନ ୱାଇ, 2 ଗୁଣନ ୱାଇ କହିଲେ 2 ଗୁଣନ 1 ସମାନ 2। କ୍ଲିୟର? ତେଣୁକରି ଆର ଆମେ ସମାଧାନ ପିଲାମାନେ କଣ ପାଇଲେ? ଏତିକିରେ ଆମେ ସମାଧାନ କଣ ପାଇଲେ କୁହ? ଯେତେବେଳେ ଆମେ ଏକ୍ସ ପାଇଛେ 2, ୱାଇ ପାଇଲେ 1। କ୍ଲିୟର? ସେମ୍ we ଯଦି ମୁଁ ୱାଇ କୁ ନେବି ପିଲାମାନେ -1, ଏକ୍ସ କେତେ ପାଇବା? -2। ଅର୍ଥାତ୍ ଏଠିର ସମାଧାନ କେତେ? ଗୋଟେ ହେଲା -2 ଆଉ ଗୋଟେ ହେଲା -1। କ୍ଲିୟର? ଏଠି ଆମେ କେତେ ସମାଧାନ ପାଇଥିଲେ? ଗୋଟେ ହେଲା 2 ଆଉ ଗୋଟେ 1। ତେଣୁକରି ଜାଣିପାରୁଥିବ ଏଥିରୁ ପିଲାମାନେ, ଇଏ ତା ସାଙ୍ଗରେ ଦି ଗୁଣା ରହୁଛି, ଇଏ ବି ଦି ଗୁଣା ରହୁଛି, କିନ୍ତୁ ଚିହ୍ନ ଯାହା ରହୁଛି ସେମ୍ ରହୁଛି। ତାହେଲେ ଆମେ ଚାଲ ଅପସନ ବର୍ତ୍ତମାନ ଖୋଜିବା, ଦେଖିବା କଣ ଅଛି। ଏମିତି କିଛି ଅଛି କି ପିଲା? ଏଇଠି ଦିଟାଙ୍କ ଦେଖ ସମାନ ଅଛି। ଇଏ ଦି ଗୁଣା ଅଛି, କହିବ ହଁ ସାର୍, ଏ ଦି ଗୁଣା ଅଛି, ଏଇଟା ଆନ୍ସର ହବ। ଇଏ ହବ କି? ନା ପିଲା, ଦେଖ ନେଗେଟିଭ ପଜିଟିଭ ଅଛି, ନେଗେଟିଭ ନେଗେଟିଭ ପଜିଟିଭ ଅଛି, ବୁଝିପାରୁଛ? ଇଏ ହବନି। ବର୍ତ୍ତମାନ ଦେଖ, ଏଠି ଦିଟାଙ୍କ ଚିହ୍ନରେ କଣ ଅଛି? ନେଗେଟିଭ ନେଗେଟିଭ ଅଛି। ଦେଖିପାରୁଛ ପିଲାମାନେ, କଣ ଅଛି? ନେଗେଟିଭ ନେଗେଟିଭ। ତାହେଲେ ନେଗେଟିଭ ନେଗେଟିଭ ହବ ନା ନାହିଁ କୁହ ଦେଖି। ତାହେଲେ ଏକ୍ସ ଯଦି ଆମେ ୱାଇ ର ମୂଲ୍ୟ ନେବା ପିଲାମାନେ -2, କ୍ଲିୟର? -2, ତାହେଲେ ଏକ୍ସ ର ମୂଲ୍ୟ -4, ତାହେଲେ ଇଏ ବି ପିଲାମାନେ ଆନ୍ସର ହେଇପାରିବ। ଠିକ ଅଛି? ତାମାନେ ଆର ଆନ୍ସର ଦିଟା ଯାକ ହବ। ବୁଝିପାରିଲ ପିଲା? 4 2 ବି ହବ, ଆଉ କଣ ପିଲାମାନେ ନା 4 -4 -2, ଦିଟା ଯାକ ସମ୍ଭବ। କ୍ଲିୟର? ତେଣୁକରି ଅପସନରେ କୌଣସି ପ୍ରକାର ସେ ତ୍ରୁଟି କରିଥାଇପାରେ, କିନ୍ତୁ ଆନ୍ସର ଯାହା ହଉଛି ପିଲାମାନେ, ଆନ୍ସର ସେଇଆ ହିଁ ହେବ। ଠିକ? କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଠିକ ଅଛି, ଅପସନ ଅନୁସାରେ ତମର ଆନ୍ସର ଠିକ ଅଛି। ମାଇଟ୍ ବି ଆନ୍ସରରେ ପିଲାମାନେ ଯଦି ଏୟା ଦେଇଥାନ୍ତା, ଏଇଠି ଯଦି ଯେକୌଣସି ଚିହ୍ନକୁ ଯଦି ହଟେଇ ଦେଇଥାନ୍ତା, ତାହେଲେ ତମ ଆନ୍ସର ପାଇଥାନ୍ତା ଏ ଆନ୍ସର। କ୍ଲିୟର? ତେଣୁ କରିକି ପିଲାମାନେ କେବେ କନଫ୍ୟୁଜ ହବନି। ଯୋଉଟା ଯେତେବେଳେ ବି ଯାହା ଦେଇଛି, ତମେ ଯାହା ପଢିଲ ସେଇ ଅନୁସାରେ ଆନ୍ସର କରିବ। ବୁଝିପାରିଲ? ତେଣୁ କରିକି ଆମେ ଯାହା ପଢିଲେ ସେଇ ଅନୁସାରେ ଆନ୍ସର, ଦିଟା ଯାକ ଅପସନର ଆନ୍ସର ଠିକ ଅଛି। କ୍ଲିୟର? ତାହେଲେ ଆଗକୁ ଚାଲ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପିଲାମାନେ ଦେଖ, ଏ କୋଶ୍ଚିନ୍ର ସମାଧାନ କ'ଣ ହବ କୁହ? ଅନ୍ୟତମ ସମାଧାନ ମାନେ ତମ ଆନ୍ସର କାଢିବାକୁ ପଡିବ ଆମକୁ ପ୍ରଥମେ। ପ୍ରଥମେ ଆମେ କ'ଣ କହିଥିଲେ? 2x plus y plus 2 equal to 0, ହଁ ନା ନାହିଁ? ତାହେଲେ ଏଠି ପିଲାମାନେ କୁହ, ଏକ୍ସ ର ମୂଲ୍ୟ ଆମେ ଯାହାକୁ ବି ତମେ ମୂଲ୍ୟ ନଉଛ ନିଅ, ତମକୁ ଇଜି ହବ। ବୁଝିପାରିଲ? ତାହେଲେ ପିଲାମାନେ, ମୁଁ ଯଦି ସପୋଜ ୱାଇ କି ଏଠି ନେବି, ଯଦି ୱାଇ କି ନେବି, କେତେ ଲେଖିବି ନା -2x minus 2, ହଁ ନା ନାହିଁ? ୱାଇ କି ନେଲେ ଏତିକି ପାଇବି। ଯଦି ପିଲାମାନେ ତମେ ୱାଇ ର ମୂଲ୍ୟ ଏତିକି ପାଇଗଲ, କ୍ଲିୟର? ତାହେଲେ ସପୋଜ ଏଠି ଏକ୍ସ ମୁଁ ନେଲି 0, ଏକ୍ସ 0 ନେଲେ ୱାଇ ର ମୂଲ୍ୟ କେତେ ହବ? ତ ସାର୍, ୱାଇ 0 ମାନେ ୱାଇ ହେବ -2। କ୍ଲିୟର? ଅର୍ଥାତ୍ ପିଲାମାନେ, ଗୋଟିଏ ମୁଁ ନେଲି ପଜିଟିଭ ନେଲି, ଗୋଟେ 0 ନେଲା ବେଳେ ଆଉ ଗୋଟେ ହଉଛି -2। କ୍ଲିୟର? ଅଲରେଡି ଆମେ 0 ନେଇଥିଲେ, ଆମ କଣ୍ଡିସନ ସାଟିସ୍ଫାଏ କରୁଛି, ଅଲରେଡି ତମ ଅପସନରେ ଦେଇଦେଇଛି, ତେଣୁ କରିକି ଏଇଟା ଆନ୍ସର। ବୁଝିପାରିଲ? ଅପସନ କୋଉଟା ପିଲାମାନେ? ଚତୁର୍ଥରେ ଥିବା ଅପସନ, ଅର୍ଥାତ୍ 0 ଆଉ -2। କ୍ଲିୟର? ସବୁ ପିଲାମାନେ ବୁଝିପାରିଲ ନା ନାହିଁ? କ୍ଲିୟର? ଯଦି ଆମ ଅପସନ ଡାଇରେକ୍ଟ ସାଟିସ୍ଫାଏ କରୁଛି, ଆଉ କଣ ସମସ୍ୟା ଅଛି? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଚ୍ଛା ପିଲା ଦେଖ, ପରବର୍ତ୍ତୀ ପ୍ରଶ୍ନରେ କଣ ଅଛି? ପରବର୍ତ୍ତୀ ପ୍ରଶ୍ନ ତମକୁ ଦେଇଛି ହେଲେ ଏକ୍ସ ର ମାନ ପଚାରିଛି। ଏକ୍ସ ର ମାନ ପିଲା କେତେ? ଅଲରେଡି ଏ କ୍ୱେଶ୍ଚିନ୍ ବହୁତ ସହଜ, ସମସ୍ତେ ଜାଣିପାରୁଥିବ। ଏକ୍ସ ର ମାନ କେତେ କୁହ? ଏକ୍ସ ର ମାନ ହେଲା 4 y plus 1, sorry, 4 y minus 1, ହଁ ନା ନାହିଁ? ମାଇନସ୍ ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡରେ, ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଗଲେ। ପ୍ଲସ୍ ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡରେ, ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଗଲେ, କେତେ ହେଲା? 4 y minus 1। ଅପସନରେ ଅଛି କୋଉଠି ଦେଖିବା। 4 y minus 1, ଦେଖ ଅପସନ ପ୍ରଥମରେ ହିଁ ଅଛି, ତେଣୁ କରିକି ପ୍ରଥମ option is the right answer. Clear ପିଲା? ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଅର୍ଥାତ୍ ଭି। ଭିର ଆନ୍ସର କଣ ହବ ପିଲାମାନେ? ୱାଇ ର ମାନ ତମକୁ ପଚାରିଛି, 2x minus y plus 2 equal to 0 ଦେଇଛି। କ୍ଲିୟର? ତାହେଲେ ପିଲାମାନେ, ମାଇନସ୍ ୱାଇ ମୁଁ କେତେ ପାଇବି କୁହ? ମାଇନସ୍ ୱାଇ ପାଇବି -2x minus 2, କାହିଁକି ନା ଏଠି ଇଏ ପଜିଟିଭ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ ଗଲେ ପିଲାମାନେ ନେଗେଟିଭ ହେଇଯିବ। ଏଠି ବି ପଜିଟିଭ ଅଛି, ନେଗେଟିଭ ସାଇନ୍ ଆସିଯିବ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ କୁହ ପିଲା, ମୁଁ ଯଦି ନେଗେଟିଭ ସାଇନ୍ ଗୋଟେ ହଟେଇ ଦେବି, ୱାଇ କି କମନ ନେଇଯିବି, ୱାଇ ଏଠି ନେଗେଟିଭ ସାଇନ୍ ମୁଁ ବ୍ରାକେଟରେ ନେଇଗଲି, ଏଠି ନେଲେ କେତେ ହବ? 2x plus 2। Negative negative ଆମେ ହଟେଇ ଦେବା ଚିହ୍ନ, ତାହେଲେ ୱାଇ ପାଇଯିବା ପିଲାମାନେ କେତେ କୁହ? 2x plus 2। ଅପସନରେ ଗୋଟେ ଅଛି 2x plus 2? ହଁ ସାର୍, ଅଛି। ଅପସନ ବି ରେ ଅଛି, ପରବର୍ତ୍ତୀ 2 ନମ୍ବର ଅପସନରେ। କ୍ଲିୟର? ତାହେଲେ ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ VI ଦେଖିବା କ'ଣ ଅଛି ଆନ୍ସର। ହେଲା x minus 2y, x minus 2y plus 3 equal to 0 ହେଲେ y ର ମାନ କେତେ? Y ର ମାନ ପିଲା କେତେ ହବ? ମାଇନସ୍ 2y କେତେ ହବ କୁହ ନା ମାଇନସ୍ x minus 3 ହବ। ବର୍ତ୍ତମାନ ଆମେ ନେଗେଟିଭ ଚିହ୍ନ ହଟେଇଦେବା, ଅର୍ଥାତ୍ 2y ପାଇଯିବା x plus 3। Clear? ତାହେଲେ y ଯେ କେତେ ପାଇବା? ହାଫ। ଏଠି 2 ଗୁଣା ହେଇଥିଲା, ତେଣୁକରି ସେକରେ ଯାଇକି 2 ହରା ହେଇଗଲା, ଇଣ୍ଟୁ x plus 3। Option ଅଛି ନା ନାହିଁ ଚେକ୍ କରିଦିଅ ପିଲାମାନେ, ଅପସନ ଅଛି ନା ନାହିଁ ଚେକ୍ କରିଦିଅ। ପ୍ରଥମ ଅପସନ ହିଁ ଦେଖାଯାଉଛି, ତେଣୁକରି ପ୍ରଥମ ଅପସନ ରାଇଟ୍ ଆନ୍ସର। କ୍ଲିୟର? ତ ଚାଲ ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଯିବା। ଦେଖ, ବର୍ତ୍ତମାନ ଆମେ ସଲ୍ଭ କରିବାକୁ ଯାଉଛେ 2 ନମ୍ବର। ଠିକ ଅଛି? ଯୋଉ 2 ନମ୍ବରକୁ ସଲ୍ଭ କରିବ, ମନେକର ଇକ୍ୱେସନ ତମକୁ ଯାହା ବି ଦେଇଛି ସମସ୍ତେ a1 x plus b1 y plus c1 equal to 0 ଆକାରରେ ଥିବ ଇକ୍ୱେସନ ଗୋଟିଏ। ଆଉ ଗୋଟେ ଇକ୍ୱେସନ ପିଲା କ'ଣ ଥିବ ନା a2x plus b2y plus c2 equal to 0। Clear? ଏଇ ଟାଇପ୍ର ଇକ୍ୱେସନ ଥିବ। ଯେତେବେଳେ ଥିବ ତମେ କ'ଣ ନେବ ପିଲା? ଏଠି a1 equal to a1 ମନେକର ଅଛି, b1 ବି ପିଲା b1 ଅଛି, ବୁଝିପାରୁଛ? c1 ବି c1 ଅଛି। କଣ୍ଡିସନରେ a2 ବି ଅଛି a2, b2 ବି ଅଛି b2, ଆମେ ନେଇଛେ ଯୋଉ c2 ବି ଅଛି c2। Clear? ତେଣୁକରି ତମେ ଏଠି ପିଲାମାନେ କେବଳ ଦେଖିବ a1 by a2 equal to b1 by b2 equal to c1 by c2 ହେଉଛି କି ଇଏ not equal to ହେଉଛି କିମ୍ବା ଇଏ not equal to ହେଉଛି, ଏତିକି ଖାଲି ଆମେ ଚେକ୍ କରିବା। ଚେକ୍ କରିସାରିଲା ପରେ ଆମେ କ'ଣ କରିବା ନା ଆରି ବେସ୍ ଉପରେ ଆନ୍ସରକୁ ସଲ୍ଭ କରିବା। ତେଣୁକରି ଦତ୍ତ ଲେଖିଦେଲ, ଇକ୍ୱେସନ ଦୁଇଟା ଲେଖିଦେଲ, ତାପରେ ଲେଖିବ ଏଠାରେ a1 କେତେ ଦେଇଛି, a2 କେତେ ଦେଇଛି, b1 କେତେ, c1 କେତେ, ସମସ୍ତଙ୍କୁ ଲେଖିବ। ତାପରେ ଲେଖିବ ଏଠାରେ a1 by a2 equal to b1 by b2 କି not equal to. Clear? ସେଇ ଅନୁସାରେ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ଚାଲ ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ କ୍ୱେଶ୍ଚିନ୍ 2 ନମ୍ବର ସମ୍ପୂର୍ଣ୍ଣ ଭାବରେ ଆମେ ସଲ୍ଭ କରିପାରିବା। ଯେଉଁମାନେ ଷ୍ଟାର୍ଟିଂରେ ପଢ଼େଇଥିଲି ମନେ ରଖିଥିବ। ଠିକ ଅଛି? କ'ଣ ମନେ ରଖିବାକୁ ଖାଲି ଅଛି? ଅନନ୍ୟ ସମାଧାନ, ଅସଂଖ୍ୟ ସମାଧାନ ଆଉ ସମାଧାନ ସମ୍ଭବ ନୁହେଁ। ଆମେ ପିଲାମାନେ କ'ଣ କହିଥିଲେ? ଏଠି ହେଲା ଗୋଟିଏ ସମାଧାନ ସମ୍ଭବ, ହଁ ନା ନାହିଁ? ତାକୁ କ'ଣ ଏଇଟା କହନ୍ତି ଅନନ୍ୟ, ବୁଝିପାରିଲ? ଅନନ୍ୟ। ଆ ଜାଗାରେ ଆ ପାଇଁ କଣ୍ଡିସନ କ'ଣ? ଗୋଟିଏ ସମାଧାନ ସମ୍ଭବ ମାନେ a1 by a2 not equal to, ମାନେ କ୍ରସ୍ ହବ କହିଥିଲି, ମନେ ପଡୁଛି ନା ନାହିଁ? ମନେ ପଡୁଛି ନା ନାହିଁ ପିଲା? ଇଏ ଗୋଟେ କଣ୍ଡିସନ ଥିଲା। ଦ୍ୱିତୀୟ କଣ୍ଡିସନ କ'ଣ ଥିଲା ନା ଯୋଉଟା ଅସଂଖ୍ୟ ସମାଧାନ ସମ୍ଭବ, ବହୁତ ସାରା ଅସଂଖ୍ୟ ସମାଧାନ ସମ୍ଭବ ଯୋଉଠି ସମସ୍ତେ ସମାନ ହେଇଯିବେ, ବୁଝିପାରୁଛ? C1 by c2, ଅର୍ଥାତ୍ ଏଠି କିପରି ରହିବ? ଇଏ ତା ଉପରେ ମର୍ଜ ହେଇକି ରହିବ, ବୁଝିପାରିଲ? ଏଠି ଥିବ ଅସଂଖ୍ୟ। ଆଉ ସମାଧାନ ସମ୍ଭବ କୋଉଠି ନୁହେଁ? ଯୋଉ ଜାଗାରେ a1 by a2 equal to b1 by b2 but not equal to c1 by c2। Clear? ଆମେ ଖାଲି ଏତିକି ଜାଣିଗଲେ ଜାଣିଦେବା ଏଟା କ'ଣ ହବ? ଅନନ୍ୟ ସମାଧାନ ସମ୍ଭବ। ତିନିଟା ଯାକ ସମାନ ହେଲେ ଅସଂଖ୍ୟ ସମାଧାନ ସମ୍ଭବ। ଆଉ ଯଦି ଦିଟା ସମାନ ହେଲା, a1 b1 ସମାନ ହଉଛନ୍ତି କିନ୍ତୁ c1 by c2 ସମାନ ହଉନାହାନ୍ତି, ତାହେଲେ କୌଣସି ସମାଧାନ ସମ୍ଭବ ନୁହେଁ ବା ଅସମ୍ଭବ। କ୍ଲିୟର? ତ ସେଇ ଅନୁସାରେ ଚାଲ କ୍ୱେଶ୍ଚିନ୍ ଆନ୍ସରକୁ ଆମେ ସଲ୍ଭ କରିଯିବା। ସବୁ ପ୍ରଶ୍ନର ଉତ୍ତର ଏବେ ସଲ୍ଭ କରିହେବ, ବୁଝିପାରିଲ? ତମେ ନିଜେ ବି ଦେଖ, ଆପଣ ମେନ୍ ଜାଣିପାରୁଥିବା ଦରକାର କୋଉଟା a1, କୋଉଟା b1, କୋଉଟା c1। ତ ଚାଲ ପ୍ରଥମେ I କି ଦେଖିବା କୋଉଠି a1 b1 c1 ଅଛି। X plus y plus 1 equal to 0। Clear? ଆଉ ଇକ୍ୱେସନ 2 ପିଲା କ'ଣ ଅଛି କୁହ ନା x minus y plus 1 equal to 0। ପିଲାମାନେ, ଏଠାରେ a1 କେତେ କୁହ? a1 ହେଲା ଇକ୍ୱେସନ 1 ପାଇଁ, a2 ନେବା ଆମେ ଇକ୍ୱେସନ 2 ପାଇଁ। କ୍ଲିୟର? ଏଠି a1 ହେଲା 1, b1 ହେଲା 1, c1 ହେଲା 1। କିପରି କୁହ ପିଲାମାନେ? a1 ହେଉଛି x ର ପୂର୍ବରେ ଯୋଉ ଯାହା ବି ଥିବ, y ପୂର୍ବରେ ଆ ପୂର୍ବରେ କିଛି ନାହିଁ ମାନେ 1 ସାଙ୍ଗରେ ଗୁଣା ହେଇଛି। କ୍ଲିୟର? ପରବର୍ତ୍ତୀ a2 ଏଠି କିଏ ପିଲାମାନେ କୁହ? 1। b2 ଏଠି କୁହ ପିଲାମାନେ? -1। ଆଉ c2 ପିଲାମାନେ କେତେ କୁହ? 1। ଏଇଠୁ ପିଲା କ୍ଲିୟର ହେଇକି ତମେ ଦେଖିପାରୁଥିବ ଏଠି 1 by 1, 1 by -1, 1 by 1। Automatically ତମେ ଜାଣିପାରୁଥିବ କ'ଣ ନା a1 by a2 not equal to b1 by b2 ଅଛି। ଆମେ ଆଗକୁ ଆଉ ଯିବା ନାହିଁ। କ୍ଲିୟର? ତେଣୁକରି ଏଥିରୁ ଜାଣିଲ କ'ଣ ଅଛି? ଇଏ ତାକୁ ଛେଦ କରୁଛି, ଷ୍ଟାର୍ଟିଂରୁ ମୁଁ ମନେ ରଖେଇଥିଲି ଏହିପରି ଭାବରେ। ତାହେଲେ କ'ଣ ଏହାର ଅନନ୍ୟ ସମାଧାନ ସମ୍ଭବ। କ୍ଲିୟର? ଆର ଆନ୍ସର କ'ଣ ପିଲାମାନେ? ଅନନ୍ୟ ସମାଧାନ ସମ୍ଭବ। କ୍ଲିୟର? ଏହିପରି ଭାବରେ ଆମେ ବର୍ତ୍ତମାନ ଯୋଉ ପରବର୍ତ୍ତୀ କ୍ୱେଶ୍ଚିନ୍ ଗୁଡ଼ିକ ଆସିବା, ସେଠି ମୁଁ ଡାଇରେକ୍ଟ a1 b1 c1 ନେଇକି ଆନ୍ସର କରେଇବି। କ୍ଲିୟର ପିଲା? ତାହେଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ କି ଦେଖିବା। ଦେଖ ପିଲା, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ପରବର୍ତ୍ତୀ ପ୍ରଶ୍ନ ତ ମୁଁ ଦେଇଛି ଏଠି ଆମର ଇକ୍ୱେସନ 1 କୋଉଟା ନା x plus y plus 1 equal to 0। ଠିକ ଅଛି? ଇଏ ତୁମର ହେଲା ଇକ୍ୱେସନ 1। ଇକ୍ୱେସନ 2 କେତେ? 2x plus 2y plus 2 equal to 0। ପିଲାମାନେ, ଏଠି ଦେଖିପାରୁଥିବ ସମସ୍ତଙ୍କ ଏଥିରେ 2 2 2 କମନ୍ ଅଛି। କ୍ଲିୟର? ତେଣୁକରି ଯଦି ଆମେ 2 2 2 ହଟାଇ ଦେବା, କେତେ ପାଇବା? X plus y plus 1 equal to 0। ଅର୍ଥାତ୍ ଏଥିରୁ ତୁମେ ଜାଣିପାରୁଥିବ ଉପର ଇକ୍ୱେସନ ଯାହା, ପ୍ରଥମ 1 ନମ୍ବର ଇକ୍ୱେସନ ଯାହା, 2 ନମ୍ବର ଇକ୍ୱେସନ ମଧ୍ୟ ସେୟା। ଯଦି ଇକ୍ୱେସନ ଦୁଇଟାଙ୍କ ପିଲାମାନେ ସମାନ ହୁଏ, ଆମେ କ'ଣ କହିଥିଲେ ନା ଯେଉଁ ସରଳ ରେଖାଟି ଯେଉଁ ରହିବ, ଦୁଇଟାଙ୍କ ସରଳ ରେଖା ଇଏ ତା ଉପରେ ରହିବ, ହଁ ନା ନାହିଁ? ଅର୍ଥାତ୍ ଅସଂଖ୍ୟ ସମାଧାନ ସମ୍ଭବ ହେବ। କ୍ଲିୟର?
ହେବ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ ହେବ। କାହିଁକିନା ତାଙ୍କ ଭିତରେ କମନ୍ ପଏଣ୍ଟ କେତେ? ଅସଂଖ୍ୟ। ତେଣୁକରି ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଟ୍ରିପଲ୍ I. Triple ଆଇର କୋଶ୍ଚିନ୍କୁ ଦେଖ ପିଲାମାନେ, କ'ଣ ଦେଇଛି, କ'ଣ ନେବା ଆମେ? ଇକ୍ୱେସନ୍ ୱାନ୍ରେ ତ ମୁଁ ଦେଇଛି x plus y plus 1 equal to 0। ଏଠି ଦେଲା x plus y plus 3 equal to 0। ତେଣୁକରି ଇକ୍ୱେସନ୍ ଦେଖିକି ହିଁ ତୁମେ ଆନ୍ସର୍ ଅଲରେଡ଼ି କରିସାରିବନି। କାହିଁକି ନା ପିଲାମାନେ ଦେଖ, ଏଇଠି ଦୁଇ ଜଣ ଯାକ ସମାନ ଅଛନ୍ତି, ହଁ ନା ନାହିଁ? କିନ୍ତୁ ଇଏ ତ ସମାନ ନାହାନ୍ତି, ମାନେ C1 by C2ଟା କ'ଣ ଅଛି? Not equal to ଅଛି। କ୍ଲିଅର? ସରି, ଯଦି not equal to ପିଲାମାନେ ଅଛି, ତାହେଲେ କ'ଣ ହେବ? ଆମେ କ'ଣ ପଢ଼ିଥିଲେ ପିଲାମାନେ? ଯେତେବେଳେ not equal to ଦୁଇଟା ଯାକ ସମାନ ଆସିବେ, ତୃତୀୟଟା ଯଦି ପିଲାମାନେ not equal to ଆସିଲା, ସେଠି ଆମେ ପଢ଼ିଥିଲେ ସମାଧାନ ପିଲାମାନେ ସମ୍ଭବ ହେବ ନାହିଁ। କ୍ଲିଅର? କୌଣସି ତାଙ୍କର କମନ୍ ପଏଣ୍ଟ ମିଳିବନି, ସେମାନେ କ'ଣ ହେଇଯିବେ ପିଲାମାନେ କୁହ? ସମାନ୍ତର ହେଇଯିବେ। ଦୁଇ ଜଣ କ'ଣ ହେବେ ପିଲା? ସମାନ୍ତର। ଆମେ ପଢ଼ିଥିଲେ ୟା ସମାନ୍ତର ହେବେ। ତେଣୁ କରିକି ଏଠି ଆନ୍ସର କ'ଣ ପିଲାମାନେ? ଯେଉଁ ଟ୍ରିପଲ୍ ଆଇର ଆନ୍ସର ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ନୁହେଁ। କ୍ଲିଅର? ବୁଝିପାରିଲ ସମସ୍ତେ କାହିଁକି ହେଲା? ମୁଁ ଏଠି କାହିଁକି କହୁଛି ପିଲା, ଏଇଠି ସମାନ ଅଛି, ମାନେ ତମେ ଦେଖିବ a1 by a2 equal to ଅଛି b1 by b2 not equal to c1 by c2। ମୁଁ କ'ଣ କଲି? ଦୁଇଟାଙ୍କ ସମାନ ଅଛି ନା, ଏଇ ଦୁଇଟାଙ୍କ x plus y, x plus y, ସେଥିପାଇଁ ଖାଲି ଦେଖିଲି 1/3 ଦେଖିଲି, କାହିଁକିନା ଏଠି 1 by 1, 1 by 1 ଅଛି। ବୁଝିପାରୁଛ ନା ନାହିଁ? ସେଥିପାଇଁ ମୁଁ ଡାଇରେକ୍ଟ କହିଲି ଏଇଟା ଆନ୍ସର। ଯଦି ନ ବୁଝିପାରିବ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା IV। Question କ'ଣ କହିଛି? 2x minus y plus 3 equal to 0। ଇଏ ଆମର ପିଲାମାନେ ଇକ୍ୱେସନ୍ ୱାନ୍। କ୍ଲିଅର? ଇଏ ହେଲା ଆମର ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ୱାନ୍। କ୍ଲିଅର? ପରବର୍ତ୍ତୀ କ'ଣ ଦେଇଛି? Equation two, minus 4x plus 2y minus 6 equal to 0। ଏଠି ସବୁଆଡ଼େ ପିଲାମାନେ ଦୁଇ କମନ୍, ହଁ ନା ନାହିଁ? ତେଣୁକରି ଦୁଇ କମନ୍ ଆଉ ମାଇନସ୍ ସାଇନ୍ କି ପିଲାମାନେ ହଟାଇଦେବା। ମାଇନସ୍ ସାଇନ୍ ହଟାଇଲେ ମୁଁ ଗୋଟେ ମାଇନସ୍ ସାଇନ୍ ଗୁଣି ଦେଉଛି। ଗୁଣିଲେ କେତେ ହେବ କୁହ ତୁମେ ମାନେ? ଗୁଣିଲେ କେତେ ହେବ ପିଲାମାନେ? 4x minus 2y plus 6 equal to 0। Clear? ଗୋଟେ ମାଇନସ୍ ସାଇନ୍ ହଟାଇଦେଲି, ମୁଁ ସିମ୍ପ୍ଲିଫାଏ କରିଦେଲି। ସିମ୍ପ୍ଲିଫାଏ କଲେ ମୋତେ ସହଜ ହେବ। ବର୍ତ୍ତମାନ ଦୁଇ ସବୁଆଡ଼େ କମନ୍ ଅଛି, ଏଠି ବି କମନ୍ ଅଛି, ଏଠି ବି କମନ୍ ଅଛି, ଏଠି ବି କମନ୍ ଅଛି, କାଟିଦେବା। କାଟିଲେ କେତେ ପାଇଲି? 2x minus y plus 3 equal to 0। ଇଏ ପିଲାମାନେ ପାଇଲ ଇକ୍ୱେସନ୍ ଟୁ, ଇକ୍ୱେସନ୍ ଟୁ। କିନ୍ତୁ ପିଲାମାନେ ତମେ ଦେଖିପାରୁଥିବ, ଇକ୍ୱେସନ୍ ୱାନ୍ ଯାହା ଇକ୍ୱେସନ୍ ଟୁ ସେୟା, ଇକ୍ୱେସନ୍ ୱାନ୍ ଯାହା ଇକ୍ୱେସନ୍ ଟୁ ସେୟା। ତେଣୁକରି ଏଠି ତମେ କ'ଣ ପିଲାମାନେ ଜାଣିଲ ନା, ଯେହେତୁ କଣ୍ଡିସନ୍ କ'ଣ, ଯେହେତୁ a1 by a2 equal to b1 by b2 equal to c1 by c2 ଅଛି, ଏଠି କ'ଣ ହେବ ନା ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିଅର? ଅସଂଖ୍ୟ ସମାଧାନ ସମ୍ଭବ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ତାହେଲେ ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରଶ୍ନ ପିଲାମାନେ ଦେଖ, ପରବର୍ତ୍ତୀ କେଉଁ ପ୍ରଶ୍ନକୁ ଆମେ ଆସିବା? ଭି ନମ୍ବର, ଭି। କ୍ଲିଅର? ଭିରେ କ'ଣ କହିଛି? ଇକ୍ୱେସନ୍ ତ ମୁଁ ଦେଇଛି ପିଲାମାନେ ଦେଖ, 2x minus y plus 3 equal to 0। ଇଏ ତୁମର ପିଲାମାନେ ଇକ୍ୱେସନ୍ ୱାନ୍। କ୍ଲିଅର? ଇକ୍ୱେସନ୍ ଟୁ ଦେଇଛି 2x plus y minus 3 equal to 0। ଏ ପିଲାମାନେ ଦେଲା ଇକ୍ୱେସନ୍ ଟୁ। ବର୍ତ୍ତମାନ ଦେଖ, ଏଠି ଟୁ ଏକ୍ସ ଟୁ ଏକ୍ସ ସମାନ ଅଛି, ଏଠି ମାଇନସ୍ ରହିଲା, ଏଠି ପ୍ଲସ୍ ରହିଲା, ଯେଉଁଟାକି ଦୁଇ ଜଣ ଯାକ ଅଲଗା ଅଲଗା। ବୁଝିପାରିଲ? ତାମାନେ ଏଥିରୁ ଆମେ କ'ଣ ଜାଣିଲେ? A1 by a2 directly କ'ଣ ହେଉଛି? Not equal to b1 by b2 ହେଉଛି। ବୁଝିପାରିଲ? ତେଣୁକରି ଯେତେବେଳେ ଆମେ ଆଉ ସିକୁ ଯିବାର ହିଁ ନାହିଁ, ଯେହେତୁ not equal to b1 by b2 ହେଉଛି, ତାହେଲେ ଏଠି ଆମେ କ'ଣ ଲେଖିପାରିବା ନା ଏଠି not equal ମାନେ ଛେଦ ଚିହ୍ନ ଆସିଲା, ଛେଦ ଚିହ୍ନ ଆସିଲା ମାନେ ଗୋଟେ ଛେଦ ଚିହ୍ନ ରହିବ, ରହିଲା ମାନେ ଗୋଟିଏ ଛେଦ ଚିହ୍ନ ମାନେ ପଏଣ୍ଟ କେତେଟା ରହୁଛି? ଇଣ୍ଟରସେକ୍ଟିଂ ପଏଣ୍ଟ କେଇଟା? ଗୋଟିଏ। ସେଥିପାଇଁ କ'ଣ କହିଥିଲେ ପିଲାମାନେ? ଅନନ୍ୟ ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ ସମ୍ଭବ, ଅନନ୍ୟ ସମାଧାନ ସମ୍ଭବ, ସମାଧାନ ସମ୍ଭବ। କ୍ଲିଅର? ବା ଗୋଟିଏ ହିଁ ତାଙ୍କର ଆନ୍ସର ବାହାରିବ, ଯେଉଁଟା ଏକ୍ସ ୱାଇ ମୂଲ୍ୟ ଗୋଟେ ଗୋଟେ ପାଇବ। ବୁଝିପାରିଲ ସମସ୍ତେ ପିଲା, ହଁ ନା ନାହିଁ? ବା ରେଖା ଦ୍ୱୟ ପରସ୍ପର ଛେଦି ହେବେ, ଏକମାତ୍ର ସମାଧାନ ସମ୍ଭବ। ମାନେ କ'ଣ ପିଲା? ଏକମାତ୍ର ସମାଧାନ ସମ୍ଭବ। ବୁଝିପାରିଲ? ଏକମାତ୍ର ସମାଧାନ ସମ୍ଭବ। ସମସ୍ତେ ବୁଝିପାରିଲ? ଯଦି ନ ବୁଝିପାରିଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ ପିଲାମାନେ, ପୁଣି ବୁଝାଇଦେବି। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନକୁ ଆସିଯାଅ ପିଲାମାନେ। ଭି I ପ୍ରଶ୍ନ କ'ଣ କହୁଛି ଦେଖ। ପ୍ରଶ୍ନ ପିଲାମାନେ କହିଲା 2x minus y plus 3 equal to 0। ଇଏ ହେଲା ତୁମର ପିଲାମାନେ ଇକ୍ୱେସନ୍ ୱାନ୍। ତାପରେ ଇକ୍ୱେସନ୍ କହୁଛି minus 6x plus 3y plus 5 equal to 0। Clear? ଇଏ ପିଲାମାନେ ତୁମର ହେଲା ଇକ୍ୱେସନ୍ ଟୁ। ଇକ୍ୱେସନ୍ ଟୁକୁ ଆମେ ଚାହିଁବା ଯଦି ଆଉ ଟିକେ ସିମ୍ପ୍ଲିଫାଇ କରିପାରିବା, କ'ଣ କରିପାରିବା? ସିକ୍ସ ଏକ୍ସ ଲେଖିଦେଲି, minus 3y minus 5 equal to 0। Equation two ମୁଁ ଏଠି ନ ରଖିକି ଇକ୍ୱେସନ୍ ଟୁ ଖାଲି ଚେଞ୍ଜ କରିକି ଏଠିକି ନେଇ ଆସିଲି। ବୁଝିପାରିଲ ସବୁ ପିଲାମାନେ? କ୍ଲିଅର?
ଆଉ କିଛି ମୁଁ ପରିବର୍ତ୍ତନ କରିନାହିଁ। ତେଣୁକରି ଇକ୍ୱେସନ୍ 2 ଆମର ଦେଖ, ଇକ୍ୱେସନ୍ 1କୁ ଦେଖୁଛ ପିଲାମାନେ, ଇକ୍ୱେସନ୍ 1ରେ 2x minus y ଅଛି, ଇକ୍ୱେସନ୍ 2ରେ 6x ଅଛି। ଏଠି ଆମକୁ କ'ଣ କରିବାକୁ ପଡ଼ିବ? A1, B1, C1 ଅନୁସାରେ ଆନ୍ସର। A1 କିଏ କୁହ ପିଲାମାନେ? 2। ଏଠି A2 ହେଲା 6, ହଁ ନା ନାହିଁ? ଆକୁ ଯଦି ଆମେ କାଟିଦେବା, ସିମ୍ପ୍ଲିଫାଏ ଫର୍ମ କେତେ? 1/3। ବୁଝିପାରିଲ ପିଲାମାନେ? ତେଣୁକରି ମୁଁ 1/3 ଲେଖୁଛି। ଇକ୍ୱାଲ୍ ଟୁ କେତେ ହେଉଛି? ଏଠି ହେଲା -1 -1 by -3, ଅର୍ଥାତ୍ -1 by -3 ଯଦି କାଟିବା କେତେ ପାଇବା? ମାଇନସ୍ ମାଇନସ୍ ସିମ୍ବଲ କଟିଯିବ, ହଁ ନା ନାହିଁ? ଅର୍ଥାତ୍ ଏଠି ବି ପାଇଲି 1/3। କ୍ଲିଅର? ପରବର୍ତ୍ତୀରେ ଦେଖିବା କେତେ ଅଛି। 3 by -5, 3 by -5, ଯେଉଁଟାକି not equal to. ବୁଝିପାରୁଛ? ତେଣୁକରି ଯଦି not equal to ହେଲା, ତାହେଲେ ସମ୍ଭବ କ'ଣ ସମସ୍ୟାର ବା ଆମର ଯେଉଁ ଇକ୍ୱେସନର ସମାଧାନ ସମ୍ଭବ ନୁହେଁ। ବୁଝିପାରିଲ? ଆମେ ଏଇଆ ପଢ଼ିକି ଆସିଥିଲେ, ସମାଧାନ ସମ୍ଭବ ନୁହେଁ, ସମ୍ଭବ ନୁହେଁ। କ୍ଲିଅର ପିଲା? ଆଶା କରୁଛି 2 ନମ୍ବର କୋଶ୍ଚିନ୍ରେ କାହାର କିଛି ଡାଉଟ୍ ନଥିବ। ଠିକ୍ ଅଛି? ଯଦି ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ଆମ ହ୍ୱାଟ୍ସଆପ୍, ଟେଲିଗ୍ରାମ ଗ୍ରୁପରେ ଯାଇକି ମୋତେ ପ୍ରଶ୍ନ ଡାଇରେକ୍ଟଲି ପଚାରି ପାରିବ। ତ ପିଲାମାନେ, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଏ 3 ନମ୍ବରରେ ଆମକୁ ପ୍ରଶ୍ନ ପିଲାମାନେ କ'ଣ କହୁଛି, ଭଲ ଭାବରେ ପିଲାମାନେ ଦେଖ। ପ୍ରଶ୍ନରେ କହୁଛି, ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତିନି ଗୋଟି ବିନ୍ଦୁର, ଅର୍ଥାତ୍ ଏକ୍ସ ର ମୂଲ୍ୟ ତିନିଟା ପର୍ଯ୍ୟନ୍ତ ନେବା ଆଉ ୱାଇ ର ମୂଲ୍ୟ ତିନିଟା ପର୍ଯ୍ୟନ୍ତ ନେବା। ଆଜିରେ ପିଲା କାହାର କିଛି ଡାଉଟ୍ ଅଛି କି? ଏଇ ପର୍ଯ୍ୟନ୍ତ ସମସ୍ତେ ବୁଝିପାରିଲେ ଆମେ କ'ଣ କରିବାକୁ ଯାଉଛେ? ତାହେଲେ ଚାଲ ବର୍ତ୍ତମାନ ପ୍ରଥମେ ଆମେ 1 ନମ୍ବର ଆଇକି କରିବା। ଆଇକି କଲେ ଦେଖ, ପ୍ରଥମେ କେତେଟା ମାନ ପର୍ଯ୍ୟନ୍ତ ନେବା ପିଲାମାନେ? ସେ କହିଛି ତିନିଟା ମାନ ପର୍ଯ୍ୟନ୍ତ ନେବା। ପ୍ରଥମେ ଇକ୍ୱେସନଟିକୁ ଲେଖ, ଦତ୍ତ ସମୀକରଣଟି ଲେଖିବ। ଦତ୍ତ ସମୀକରଣଟି କେତେ ଦେଇଛି କୁହ ପିଲାମାନେ? X minus y equal to 0। Clear ପିଲାମାନେ? ଯଦି x minus y 0 ହେଲା, x equal to କ'ଣ ହେଇଯିବ? Y। ବୁଝିପାରିଲେ ନା ନାହିଁ? ତାହେଲେ ଆମେ ତିନିଟା ପର୍ଯ୍ୟନ୍ତ ଯିବା, ତିନିଟା ପର୍ଯ୍ୟନ୍ତ ଆମେ ତାହାର ମୂଲ୍ୟ ନିରୂପଣ କରିବା। ଆମେ x କୁ y ଆକାରରେ ନେଇଛେ ଏଠି ପିଲା, y ଆକାର, y କି x ଆକାରରେ ନେଇ ନାଅ। ତେଣୁକରି ଗୋଟେ ବକ୍ସ ବନେଇଦେବ। ବକ୍ସ ବନେଇ ସାରିଲା ପରେ କ'ଣ ଦେଖିବା ନା ମୂଲ୍ୟ ନିରୂପଣ କରିବା ତିନିଟା ନା। ଠିକ ଅଛି, ଲେଖିଦେବା x, ଲେଖିଦେବା y। ଯଦି ପିଲା x 0 ହୁଏ, y ବି 0 ହବ। X 1 ହେଲେ y 1 ହବ। X ଯଦି 2 ହୁଏ, y ବି 2 ହବ। ବୁଝିପାରିଲ? ଯଦି x କୁ ତମେ 3 ନେବ, y କୁ ବି 3 ହବ। ଯଦି ତମେ ନେଗେଟିଭରେ ବି ନେବ ପିଲାମାନେ, ନେଗେଟିଭରେ ହବ। ବୁଝିପାରୁଛ? ତିନିଟା କହିଛି। ମନେକର ମୁଁ ନେବି -3, ଇଏ ବି ହବ -3। କ୍ଲିୟର? ତେଣୁ କରିକି ତିନିଟା, ଚାରିଟା, ପାଞ୍ଚଟା ଯେତେ ବି ଚାହିଁବ ତମେ ନେଇପାରିବ। ବୁଝିପାରିଲ? ପ୍ରଶ୍ନକୁ ଯିଏ ପ୍ରଥମେ ବୁଝିଗଲା, ସେ ସବୁ ପ୍ରଶ୍ନର ଉତ୍ତର ସମାଧାନ କରିପାରିବ। ବୁଝିପାରିଲ ନା ନାଇଁ ପିଲାମାନେ? ତାହେଲେ ଦତ୍ତ ସମୀକରଣର ବିନ୍ଦୁତ୍ରୟ କେତେ ହବ କୁହ ପିଲାମାନେ? ନା ଗୋଟିଏ ପିଲାମାନେ ପାଇଲ 0 0, ହଁ ନା ନାଇଁ? ଆଉ ଗୋଟେ ପାଇଲ ଆମେ 1 1, ଆଉ ଗୋଟେ ପାଇଲ 2 2। ମୁଁ ତ୍ରୟ ଲେଖିଛି, ସେଥିପାଇଁ ତିନିଟା ପର୍ଯ୍ୟନ୍ତ ଲେଖିଲି। ଏଇଟା ଚାରିଟା ତମକୁ ନେଗେଟିଭରେ ଖାଲି ଜଣେଇ ଦେବା ପାଇଁ କରିଛି। କ୍ଲିୟର ପିଲାମାନେ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଚାଲ ପିଲାମାନେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍ ବା 2i। 2iର ଇକ୍ୱେସନଟି ପିଲା କ'ଣ ଦେଇଛି ବର୍ତ୍ତମାନ କହିଦିଅ। ଇକ୍ୱେସନ ପିଲା ଦେଇଛି x plus 2, sorry, x plus y equal to 0। ତାମାନେ ପିଲା x ର ମୂଲ୍ୟ ଆମେ କେତେ ପାଇବା? ମାଇନସ୍ y। ଏତିକି ପାଇଲ, ହଁ ନା ନାହିଁ? ତାହେଲେ ବର୍ତ୍ତମାନ ଚାଲ ବକ୍ସ ବନେଇବା। ବକ୍ସଟେ ବନେଇଦେବା। କ୍ଲିୟର? ଗୋଟିଏ ତିନିଟା ମୂଲ୍ୟ ଦରକାର, ଦିଟା, ତିନିଟା। ଇଏ ହେଲା ପିଲାମାନେ x, ଇଏ ହେଲା y। ଆମେ x କୁ y ଆକାରରେ ନେଇଛେ, ବୁଝିପାରୁଛ ନା ନାହିଁ? ତାହେଲେ x ଯଦି ପିଲାମାନେ 0 ହୁଏ, y ବି ହବ 0। X ଯଦି 1 ହୁଏ, y ହବ -1। କ୍ଲିୟର? ତେଣୁକରି 0 ନେବାନି ଆମେ। କାହିଁ 0 ନେବାନି? 0 ନେଲେ 0 ସମାନ ହେଉଛି। ତେଣୁକରି ଆଗେ ପ୍ରଥମ 1 ନିଅ, ଇଏ ହେବ -1। ଆକୁ ପିଲାମାନେ -2 ନିଅ, ଇଏ ହେଇଯିବ 2। ଆକୁ ପିଲାମାନେ 3 ନିଅ, ଇଏ ହେଇଯିବ -3। ବୁଝିପାରୁଛ ନା ନାହିଁ? କାହିଁକି ନା y ହେବ ନେଗେଟିଭରେ। କ୍ଲିୟର? ତାହେଲେ ପିଲାମାନେ ଲେଖଚିତ୍ର ତ ଆମେ ଆରାମସେ ଅଙ୍କନ କରିପାରିବା, ହଁ ନା ନାହିଁ? ଲେଖଚିତ୍ର ଯଦି କହିଥାନ୍ତେ, ଆମେ ଅଙ୍କନ କରିକି ମଧ୍ୟ ଦେଖେଇଥାନ୍ତେ। ତାହେଲେ ପିଲାମାନେ ତୁମମାନଙ୍କୁ କ'ଣ ପ୍ରଶ୍ନରେ ପଚାରିଛି? ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତାହେଲେ ଲେଖିବ ଦତ୍ତ ସମୀକରଣର ବିନ୍ଦୁତ୍ରୟ, ଦତ୍ତ ସମୀକରଣର ବିନ୍ଦୁତ୍ରୟ କେତେ ହେବ କୁହ ପିଲାମାନେ? ଗୋଟେ ପାଇଲେ 1, ଆଉ ଗୋଟେ -1, ହଁ, ଆଉ ଗୋଟେ ପାଇଲ -2, ଆଉ ଗୋଟେ ପାଇଲ 2, ହଁ ନା ନାହିଁ? ଆଉ ଗୋଟେ ପାଇଲେ 3 -3। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ବା ଥାର୍ଡ I ଦେଖ ପିଲାମାନେ, କ'ଣ ହବ ଆନ୍ସର ଆର କୁହ। ଆର ଆନ୍ସର ଏୟା ହବ x minus 2y equal to 0। ଠିକ ଅଛି ପିଲା? ତାହେଲେ ତୁମେମାନେ ପିଲା କୁହ, ଯଦି ଆମେ ଏତିକି ପାଇଲେ ୟାର ମୂଲ୍ୟ କେତେ ହବ? x ର ମୂଲ୍ୟ କେତେ ହବ କୁହ? x ର ମୂଲ୍ୟ 2y ହବ ନା ନାହିଁ? ୟାକୁ ତମେ ପାଇଗଲ ମୂଳ। x କୁ ଆମେ y ଆକାରରେ ପରିପ୍ରକାଶ କରିଦେଲେ। ବର୍ତ୍ତମାନ ଆମେ ବକ୍ସ ବନେଇଦେବା। ଠିକ ଅଛି ପିଲା?
କାହାର କୌଣସି ପ୍ରକାର ଡାଉଟ୍ ଥିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ନହେଲେ ଆମ ହ୍ୱାଟ୍ସଆପ୍ ଟେଲିଗ୍ରାମ ଗ୍ରୁପ୍ ଥ୍ରୁରେ ମୋତେ ଜଣାଇ ପାରିବ, ନହେଲେ ମୋ ମୋବାଇଲ ନମ୍ବରରେ ଜଣାଇ ପାରିବ। ଏକ୍ସର ମୂଲ୍ୟ ପିଲା 1 ନେଲେ ୱାଇ ହେବ 2, ଏକ୍ସକୁ ନେଲେ 2, ୱାଇ ହେବ 4। ମନେକର ମୁଁ ଏଟାକୁ ନେଇଯିବି ଏକ୍ସକୁ -3, ୱାଇ କେତେ ହେଇଯିବ ପିଲାମାନେ? -6। କ୍ଲିଅର? ତେଣୁକରି ଅତଏବ ସମୀକରଣର ବିନ୍ଦୁ ତ୍ରୟ, କେବଳ ମୁଁ ଲେଖୁଛି ବିନ୍ଦୁ ତ୍ରୟ ର ସ୍ଥାନାଙ୍କ କେତେ ନା 1 ଆଉ 2 ଗୋଟିଏ, 2 ଆଉ 4 ଗୋଟିଏ, -3 ଆଉ -6 ଗୋଟିଏ। କ୍ଲିଅର ପିଲାମାନେ? ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ କରିବା। ତ ପିଲାମାନେ, ଚାଲ ଆମେ ଆଇଭିର ପ୍ରଶ୍ନ ଉତ୍ତର କରିବା। ଆଇଭିର ପ୍ରଶ୍ନରେ କ'ଣ କହିଛି? ଫୋର୍ଥ ପ୍ରଶ୍ନକୁ ଯିବା ବର୍ତ୍ତମାନ। X plus 2y minus 4 equal to 0। ବୁଝିପାରିଲ ପିଲା? ଏହା ପ୍ରଶ୍ନ କହିଛି। ତାହେଲେ ଆମେ ଏକ୍ସ କୁ ୱାଇ ଆକାରରେ ପରିପ୍ରକାଶ କରୁଛେ, ଅର୍ଥାତ୍ -2y plus 4 ହବ। ବୁଝିପାରିଲ ପିଲାମାନେ? ଆମେ ଏଇଟାକୁ ପାଇଗଲେ ଆମର ମୁଖ୍ୟ ଏକ୍ସ କୁ ୱାଇ ଆକାରରେ ପରିପ୍ରକାଶ କରିଦେଲେ। ବୁଝିପାରୁଛ ନା ନାହିଁ? ତାହେଲେ ଆମେ କ'ଣ କରିବା? ଏଠି ମୂଲ୍ୟ ପକେଇବା। କାହାର ମୂଲ୍ୟ ନେବା ଆମେ ପ୍ରଥମେ? ତାହେଲେ ଏକ୍ସ କୁ ୱାଇ ଆକାରରେ ନେଇଛେ ମାନେ ପିଲାମାନେ ୱାଇ ର ମୂଲ୍ୟ ନେବ ଫାଷ୍ଟ। ବୁଝିପାରିଲ? କାହାର ମୂଲ୍ୟ ନେବ? ୱାଇ ର। ୱାଇ ର ମୂଲ୍ୟ ପକେଇଲେ ହିଁ ଆମେ ଏକ୍ସ ର ମୂଲ୍ୟ ପାଇବା। ମୁଁ ପ୍ରଥମେ କ'ଣ କଲି ନା ୱାଇ ର ମୂଲ୍ୟ ନେଇଗଲି ପିଲାମାନେ 0। ଏକ୍ସ ର ମୂଲ୍ୟ ତମେ କେତେ ପାଇବ ପିଲାମାନେ? 4। କାହିଁକିନା ଦୁଇରେ ଯେତେବେଳେ 0 ଗୁଣିବା 0 ହେଇଯିବ, ପ୍ଲସ୍ 4। ତେଣୁକରି ଆମେ ପାଇଲେ 4। ଯେତେବେଳେ ୱାଇ କି ନେବା 1, 1 ଯେତେବେଳେ ନେବା, ଇଏ କେତେ ହବ? -2 ଇଣ୍ଟୁ 1, ଅର୍ଥାତ୍ ଇଏ କେତେ ହବ ପିଲାମାନେ? -2 ପ୍ଲସ୍ 4, ଯୋଉଟାକି ଆମେ ପାଇବା +2। ହଁ ନା ନାହିଁ? ଅର୍ଥାତ୍ ଏଇଟା ପାଇବା +2। ମନେକର ମୁଁ ନେଇଗଲି -1, କାହାର ମୂଲ୍ୟ? ୱାଇ ର ମୂଲ୍ୟ ନେଇଗଲି -1, ଆର ମୂଲ୍ୟ କେତେ ହେଇଯିବ? 6। କ୍ଲିୟର? ଗୁଣିକି ଦେଖ, -2ରେ -1କୁ ଗୁଣିଦେଲି, କେତେ ପାଇବି ପିଲା? +2 +2 +4 କେତେ ହେଲା? 6। ତେଣୁକରି 6 ପାଇଗଲି। ତାହେଲେ ପିଲାମାନେ, ବିନ୍ଦୁ ତ୍ରୟ ପାଇପାରିବ ନା ନାହିଁ? ବିନ୍ଦୁ ତ୍ରୟ କ'ଣ ହବ? ଗୋଟେ ହବ 4 0, ପ୍ରଥମେ ଏକ୍ସ ରହିବ, ତାପରେ ୱାଇ ରହିବ। କ୍ଲିୟର? ବୁଝିପାରୁଛ? ତାପରେ 2 ରହିବ, ତାପରେ 1 ରହିବ, ତାପରେ କେତେ? 6 ଆଣ୍ଡ 1। ବୁଝିପାରିଲ ସବୁ ପିଲାମାନେ? କାହାର କିଛି ୟା ଦେହରେ ଡାଉଟ୍ ଅଛି କି? 6 1। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଭି ଆମକୁ କ'ଣ କହୁଛି? କହିଲା, ଇକ୍ୱେସନ ଦେଇଛି x minus 2y minus 4 equal to 0। ତାହେଲେ ପିଲାମାନେ, ଏକ୍ସ ର ମୂଲ୍ୟ କେତେ ଆମେ ପାଇବା? 2y plus 4 ପାଇଗଲେ। ମୁଖ୍ୟ ସମୀକରଣ ଯୋଉଟା ଆମର ଦରକାର ଥିଲା, ଇକ୍ୱେସନଟିକୁ ଆମେ ପାଇଗଲେ। ତାହେଲେ ପିଲାମାନେ, ବକ୍ସ ବର୍ତ୍ତମାନ ବନେଇଦେବା। ବକ୍ସ ବନେଇଦେବା। ବକ୍ସ ବନେଇଦେଲେ ପିଲାମାନେ କୁହ କ'ଣ ହବ? ଇଏ ହେଲା ଏକ୍ସ, ଇଏ ହେଲା ୱାଇ। ଏକ୍ସ ର ମୂଲ୍ୟ କେତେ? ୱାଇ ର ମୂଲ୍ୟ ଆମେ କେତେ ଏଠି? ୱାଇ ର ମୂଲ୍ୟ ସବୁବେଳେ ନେବା। ୱାଇ ର ମୂଲ୍ୟ ଆମେ ନେଲେ 0, ଏକ୍ସ ର ମୂଲ୍ୟ ହେଲା 4। କ୍ଲିୟର? ୱାଇ ର ମୂଲ୍ୟ ନେଲି ମୁଁ 1 ଯଦି ନେଲି, ଏକ୍ସ ର ମୂଲ୍ୟ କେତେ ହବ? 6। ୱାଇ ର ମୂଲ୍ୟ ନେଲି -1, -1 ନେଲେ ଏକ୍ସ ର ମୂଲ୍ୟ ହବ -2। ବୁଝି, sorry, only 2। Clear? Only 2 ହବ। କେମିତି ହେଲା? ତମେ ପିଲାମାନେ ମୂଲ୍ୟ ପୁଟ୍ କରିପାରିବ। ୱାଇ ର ମୂଲ୍ୟ ପ୍ରଥମରେ ମୁଁ 0 ପୁଟ୍ କଲି, ତାମାନେ 2 into 0 plus 4 equal to 4 ପ୍ରଥମ କଣ୍ଡିସନରେ। ଦ୍ୱିତୀୟ କଣ୍ଡିସନରେ ଆର ମୂଲ୍ୟ କେତେ ପୁଟ୍ କଲି? 1। 2 into 1 plus 4 ହେଲା 6। ତୃତୀୟ କଣ୍ଡିସନରେ ୱାଇ ର ମୂଲ୍ୟ ପିଲାମାନେ କେତେ ମୁଁ ପୁଟ୍ କରିଛି? -1 ପ୍ଲସ୍ 4। ତେଣୁକରି 2ର -1 ଗୁଣିଲେ -2 ପ୍ଲସ୍ 4 ଯେ 2। କ୍ଲିୟର? ଏଇଥିରୁ ମୁଁ କାହାର ମୂଲ୍ୟ ପାଇଲି? ଏକ୍ସ ର ମୂଲ୍ୟ। ଏଗୁଡ଼ା ସବୁ କାହାର ମୂଲ୍ୟ ନା ଏକ୍ସ ର ମୂଲ୍ୟ। ଇଏ ହେଲା ପିଲାମାନେ ଏକ୍ସ ର ମୂଲ୍ୟ, ଇଏ ହେଲା ଏକ୍ସ ର ମୂଲ୍ୟ। କିନ୍ତୁ ପିଲାମାନେ, ଏଇଠି ତମେ ଦେଖ, ଯୋଉ 0 ନେଲି, 1 ନେଲି ଆଉ -1 ନେଲି, ଇଏ କାହାର ମୂଲ୍ୟ? ୱାଇ ର ମୂଲ୍ୟ। ବୁଝିପାରିଲ? ଅତଏବ ବିନ୍ଦୁତ୍ରୟ ସମୀକରଣର ବିନ୍ଦୁତ୍ରୟ କ'ଣ ହବ କହିଦିଅ ପିଲାମାନେ। ବିନ୍ଦୁତ୍ରୟ କ'ଣ ହବ ନା ଗୋଟିଏ ହବ ଏକ୍ସ କୁ ଆମେ ପ୍ରଥମେ ଲେଖିବା, ତାପରେ ୱାଇ, ପୁଣି ଥରେ ଏକ୍ସ କୁ ପ୍ରଥମେ, ତାପରେ ୱାଇ, ପୁଣି ଥରେ ଏକ୍ସ କୁ ପ୍ରଥମେ, ତାପରେ ୱାଇ। ବୁଝିପାରିଲ? ଇଏ ତୁମର ଆନ୍ସର ହେଇଗଲା। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କରିବା। ଦେଖ ପିଲାମାନେ, ପ୍ରଶ୍ନଟି କ'ଣ ଦେଇଛି ନା 2x minus y plus 4 equal to 0। ତାହେଲେ ଇକ୍ୱେସନଟିକୁ ଚାଲ ଲେଖିଦେବା, 2x minus y plus 4 equal to 0। ପିଲାମାନେ, ଆମେ ଆମ ଗଣିତକୁ ସହଜ ଆଉ ସରଳ କରିବା ପାଇଁ କେବେ ହେଲେ ମାନେ ଡିଭାଇଡ୍ ଆଣିବାକୁ ଚେଷ୍ଟା କରିବନି। ଚେଷ୍ଟା କଲେ ତମ ଆନ୍ସର ବାହାରିବ, କିନ୍ତୁ ସମୟ ଅଧିକା ଲାଗିବ। ତେଣୁ କରିକି ମୁଁ ଏଠି ଏକ୍ସ କୁ ୱାଇ ଆକାରରେ ଯୋଉ ଆମେ ପରିପ୍ରକାଶ କରୁ, ଆମେ ଏଠି ବଦଳାଇ ଦେବା, କାହିଁକିନା ଏଥିରେ ଦୁଇ ଗୁଣା ହେଇଛି, ଆମକୁ ହରିବାକୁ ପଡ଼ିପାରେ। ସେଥିପାଇଁ ଆମେ ଭାବିକି କ'ଣ କଲୁ? ମାଇନସ୍ ୱାଇ ଇକ୍ୱାଲ୍ ଟୁ ମୁଁ କରିଦେଲି -2x minus 4। Clear ପିଲାମାନେ? ତାହେଲେ ୱାଇ ଯେ କେତେ ପାଇଯିବ? +2x plus 4। ମାନେ ଉଭୟ ପାର୍ଶ୍ୱରେ ଆମେ ଯଦି ଗୋଟେ କ'ଣ ନେଗେଟିଭ ସାଇନ୍ ଗୁଣିଦେଲେ। କ୍ଲିୟର? ଯେତେବେଳେ ଏତିକି ପାଇଲ, ବର୍ତ୍ତମାନ ଆମେ ବକ୍ସ ବନେଇଦେବା। ହଁ ନା ନାଇଁ ପିଲାମାନେ? ଆଦେହରେ କାହାର ଯଦି କିଛି ଡାଉଟ୍ ଥିବ, ପିଲାମାନେ ପଚାରି ପାରିବ ମୋତେ। ଠିକ ଅଛି? ଇଏ ହେଲା ପିଲାମାନେ ଏକ୍ସ, ଇଏ ହେଲା ୱାଇ। କୁହ ପିଲାମାନେ, ଯଦି ମୁଁ ଏଠି ଏକ୍ସ କୁ ନେବି, ଏକ୍ସ କୁ 0 ନେଲେ ୱାଇ ପାଇବ 4। କ୍ଲିୟର? ଏକ୍ସ କୁ ମନେକର ନେବି -1, ୱାଇ ପାଇଯିବ 2। ଏକ୍ସ କୁ ନେଇଗଲି 2, 2 ପାଇଲେ 2 ଦୁନେ 4, 4 8। କ୍ଲିୟର? ବୁଝିପାରୁଛ ପିଲାମାନେ? ଏକ୍ସ ର ମୂଲ୍ୟ ପୁଟ୍ କରିବ ଏଇ ସମୀକରଣରେ। ଏଇ ସମୀକରଣରେ ଏକ୍ସ ର ମୂଲ୍ୟ ପୁଟ୍ କରିବ। ବୁଝିପାରିଲ?
ଏ ସମୀକରଣରେ ଏକ୍ସ ର ମୂଲ୍ୟ ପୁଟ୍ କଲେ ଅଟୋମେଟିକାଲି ତମେ ସବୁ ଭ୍ୟାଲୁକୁ ପାଇପାରିବ। ଆଶା କରୁଛି ସମସ୍ତେ ଏ ପ୍ରଶ୍ନଟିକୁ ବୁଝିପାରିଥିବ ଏବଂ ସମସ୍ତେ ଭଲ ଭାବରେ ଆନ୍ସର କରିପାରିଥିବ। ଯଦି କୋଉ ପିଲାମାନେ ବୁଝିନଥିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଭାବରେ ଜଣାଇବ କି ସାର୍ ବୁଝିପାରିଲେନି, ଆଉ ଥରେ ବୁଝେଇ ଦିଅନ୍ତୁ। ବୁଝିପାରିଲ? 0 ଆଉ 4 ହେଲା ଗୋଟିଏ। ଆଉ ଯୋଉଟା ନ ବୁଝିପାରିଲ, ସେ କୋଶ୍ଚିନ୍ଟା ପିଲାମାନେ ଲେଖିଦେଇଥିବ ନିଶ୍ଚିନ୍ତ କି ମୁଁ ଏଇ କୋଶ୍ଚିନ୍ଟା ସାର୍ ବୁଝିପାରିଲି ନାହିଁ। ଇଏ ତିନିଟା ହେଇଗଲା ବିନ୍ଦୁ ତ୍ରୟ। ବିନ୍ଦୁ ତ ତିନିଟା ପଚାରିଛି, 10ଟା ବିନ୍ଦୁ କହିଥିଲେ ବି ଆମେ କରିପାରିଥାନ୍ତେ। ଆଶା କରୁଛି ସମସ୍ତେ 3 ନମ୍ବର କୋଶ୍ଚିନ୍ ବୁଝିପାରିଥିବ। ଏଇଠି ପିଲାମାନେ ତୁମମାନଙ୍କର 3 ନମ୍ବର ପ୍ରଶ୍ନ ସରିଯାଇଛି। ତ ବର୍ତ୍ତମାନ ଚାଲ ପିଲାମାନେ, 4 ନମ୍ବର ପ୍ରଶ୍ନକୁ ଆମେ ଯିବା। ପିଲାମାନେ, ବର୍ତ୍ତମାନ 4 ନମ୍ବରରେ ସମସ୍ତ ପ୍ରଶ୍ନର ଉତ୍ତର କିପରି ହେବ? ଏଠି ଆମେ ଜାଣିବା, ସମସ୍ତଙ୍କ ରିଲେସନସିପ ଜାଣିବା। A1 by A2, B1 by B2 ଆଉ C1 by C2 ର ରିଲେସନସିପ ଦେଇଥିବ। କୋଉଠି ସଙ୍ଗତ, କୋଉଠି ଅସଙ୍ଗତ, କୋଉଠି ନିର୍ଭରଶୀଳ, ଏଇ ଟାଇପର ଆମକୁ ପ୍ରଶ୍ନ ପଚାରିଥିବ। ବୁଝିପାରିଲ ପିଲା? ସଙ୍ଗତ ସ୍ୱତନ୍ତ୍ର, ସଙ୍ଗତ ତ ସବୁଆଡ଼େ, ଗୋଟେ ଜାଗାରେ ଅସଙ୍ଗତ, କୋଉଠି ସ୍ୱତନ୍ତ୍ର, କୋଉଠି ନିର୍ଭରଶୀଳ ପଚାରିଥିବ। ବୁଝିପାରୁଛ? ସ୍ୱତନ୍ତ୍ର କୋଉ ଜାଗାରେ ସଙ୍ଗତ ସ୍ୱତନ୍ତ୍ର, ଏ କଣ୍ଡିସନରେ ସଙ୍ଗତ ସ୍ୱତନ୍ତ୍ର। ବୁଝିପାରୁଛ? ଆଉ ସଙ୍ଗତ ନିର୍ଭରଶୀଳ, ଏ ଜାଗାରେ ସଙ୍ଗତ ନିର୍ଭରଶୀଳ। ଆଉ ଅସଙ୍ଗତ କୋଉ ଜାଗାରେ, ଏ ଜାଗାରେ ଅସଙ୍ଗତ। ବୁଝିପାରିଲ ନା ନାହିଁ? ତ ଚାଲ ପିଲାମାନେ, ଆମେ ପ୍ରଶ୍ନର ଆନ୍ସରକୁ ସଲ୍ଭ କରିବାକୁ ଅଗ୍ରସର ହେବା। ତାହେଲେ ବୁଝିବା ପ୍ରଶ୍ନର ଆନ୍ସର। ଯେହେତୁ ପିଲାମାନେ ତୁମମାନଙ୍କୁ ଅସଙ୍ଗତ ବୋଲି କହିସାରିଛି, ସମୀକରଣ ତ ଅସଙ୍ଗତ ହେଲେ ଆମେ କଣ୍ଡିସନ ଜାଣିଛେ। କ'ଣ କଣ୍ଡିସନ ଜାଣିଛେ? ଅସଙ୍ଗତ ହେଲେ ପିଲାମାନେ A1 by A2 ହବ କାହା ସାଙ୍ଗରେ ନା B1 by B2 ସାଙ୍ଗରେ ସମାନ ହବ, not equal to C1 by C2 ହବ। ଏହା ଆମେ ଜାଣିଛେ। ବୁଝିପାରିଲ? ତେଣୁ କରିକି ଚାଲ ପିଲାମାନେ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ପ୍ରଥମେ ପିଲା ଯାହା ଇକ୍ୱେସନ ଦେଇଛି, ଇକ୍ୱେସନଟିକୁ ଆମେ ଚାଲ ଲେଖିଦେବା। ଇକ୍ୱେସନ କ'ଣ ଦେଇଛି ନା kx plus my plus 4 equal to 0। ଇଏ ତୁମମାନଙ୍କର ଇକ୍ୱେସନ 1। ବୁଝିପାରିଲ? ଏଠି କ'ଣ ପିଲାମାନେ, A1 କେତେ କୁହ? A1 ତୁମର ହେଉଛି କେ, B1 କେତେ ପିଲାମାନେ କୁହ? B1 ହେଉଛି ଏମ୍ ଆଉ C1 ହେଉଛି 4। କ୍ଲିୟର ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। 2x plus y plus 1 equal to 0। ଇଏ ପିଲାମାନେ ତୁମର ଇକ୍ୱେସନ 2। ଏଠାରେ ପିଲାମାନେ କ'ଣ ଦତ୍ତ ଅଛି କୁହ? ଏଠି ଦତ୍ତ ଅଛି A2 ହେଲା 2, B2 ପିଲାମାନେ 1 ଆଉ C2 ହେଲା 1। କ୍ଲିୟର? ଯେହେତୁ ସମୀକରଣର ତମକୁ କଣ୍ଡିସନ କ'ଣ କହିଛି? ସମୀକରଣ ଦ୍ୱୟ ଅସଙ୍ଗତ। ତମକୁ କହିଛି ପିଲାମାନେ, ସମୀକରଣ ଦ୍ୱୟ ଅସଙ୍ଗତ। କ୍ଲିୟର? ଅସଙ୍ଗତ ଅର୍ଥାତ୍ କ'ଣ ହବ ପିଲା କୁହ? ଅର୍ଥାତ୍ କ'ଣ ଆମେ ଜାଣିଛେ ନା a1 by a2 equal to b1 by b2 not equal to c1 by c2। Clear ପିଲାମାନେ? ତାହେଲେ ଯଦି ଏତିକି ହୁଏ, ଆମେ କ'ଣ କରିବା ନା ମୁଁ କ'ଣ ଦେଇଛି? A1 by a2 କେତେ ଦେଇଛି ପିଲାମାନେ କହିଦିଅ। A1 ହେଲା କେ, A2 ହେଲା ତୁମର 2, B1 ହେଲା ପିଲାମାନେ ଏମ୍, B2 ହେଲା ପିଲାମାନେ 1, C1 ହେଲା 4, C2 ହେଲା 1। ହଁ ନା ନାଇଁ ପିଲାମାନେ? ଏତିକି ପର୍ଯ୍ୟନ୍ତ ସମସ୍ତେ କ୍ଲିୟର କି? ତ ଆମର C1 ଆଉ C2 ର କିଛି ଆବଶ୍ୟକତା ନାହିଁ। ବୁଝିପାରୁଛ? ଆମକୁ ପଚାରିଛି କେ ଅନୁପାତ ଏମ୍ କେତେ ହବ। ତାହେଲେ ପିଲାମାନେ ମୁଁ ଏ ଲେଖିପାରିବି k by 2 equal to m by 1। ବୁଝିପାରିଲ? ଏଠି କେବଳ ଗୋଟେ ବଜ୍ର ଗୁଣନ କରିବି। ଦେଖ, ଏଠି ଏମ୍ ଗୁଣା ହେଇକି ଅଛି, ଏକଡୁ ଆସିଲେ ହରା ହେଇଯିବ, ହଁ ନା ନାହିଁ? ଆଣିକି ହରିଦେଲି। ଦେଖ, କେ ଅଛି, ଆଣିକି ଏକଡ଼ ହରିଦେଲି। ଏକଡ଼ ଯିଏ ହରଣରେ ଅଛି, ସେଠି ଯାଇକି ଆମେ RHS ସାଇଡ୍ରେ କ'ଣ ଗୁଣା ହେଇଯିବ? 2 ବାଇ 1 ହେଇଯିବ। ଆକୁ ପିଲାମାନେ ଆମେ କ'ଣ ଲେଖିପାରିବା କୁହ? କେ ବାଇ ଏମ୍ କୁ କେ ଅନୁପାତ ଏମ୍ ଲେଖିପାରିବି ନା ନାହିଁ? ବୁଝିପାରୁଛ ନା ନାହିଁ? ଇକ୍ୱାଲ ଟୁ କେତେ ହବ? 2 ଅନୁପାତ 1। ଇଏ ପିଲାମାନେ ତମର ଆନ୍ସର ହବ, ଏତିକି ଆନ୍ସର। ଅତଏବ କେ ଅନୁପାତ ଏମ୍ ଇକ୍ୱାଲ ଟୁ କେତେ? 2 ଅନୁପାତ 1। ଏତିକି ଆନ୍ସର। ସମସ୍ତେ ପିଲାମାନେ ବୁଝିପାରିଲ? ଆଶା କରୁଛି ସମସ୍ତେ ବୁଝିପାରିଥିବ। ଯେଉଁମାନେ ନ ବୁଝିପାରିଥିବ, ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନକୁ ଆମେ ବୁଝିବା। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ପଢ଼। କ'ଣ କହୁଛି ତୁମକୁ ପ୍ରଶ୍ନରେ ପିଲାମାନେ? ଏହା କହୁଛି 2x plus 3y minus 5 equal to 0। ଆଉ ଗୋଟେ ଇକ୍ୱେସନ୍ ଦେଲେ 7x minus 6y minus 1 equal to 0 ହେଲେ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ? ପିଲାମାନେ, ଏଠି ଆନ୍ସର ଆମେ କିପରି ଭାବରେ କରିବା? ତମକୁ ସମାଧାନ ଦେଇଦେଇଛି। ସମାଧାନ ଦେଇଛି କେତେ କୁହ ପିଲାମାନେ? ସମାଧାନ ଦେଇଛି 1 ଆଉ ବିଟା, ଅର୍ଥାତ୍ ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ ଦେଇଦେଇଛି। ଏକ୍ସ ର ମୂଲ୍ୟ କେତେ ଦେଇଛି? 1। ୱାଇ ର ମୂଲ୍ୟ ଦେଇଦେଇଛି ବିଟା। ପଚାରିଛି ବିଟାର ମୂଲ୍ୟ କେତେ। ତ ସମୀକରଣରେ ଆମେ ପକାଇଦେବା ଡାଇରେକ୍ଟ ମୂଲ୍ୟ, ଆନ୍ସର ପାଇଯିବା, ହଁ ନା ନାହିଁ? ତାହେଲେ ସମୀକରଣ ପ୍ରଥମ ଇକ୍ୱେସନକୁ ନିଅ। ଯେକୌଣସି ଇକ୍ୱେସନକୁ ନେବ, ତୁମର ସଲ୍ଭ ହେବ, ସେମ୍ ଆନ୍ସର ବାହାରିବ। ବୁଝିପାରିଲ? ମନେକର 0, ଏଇ ଇକ୍ୱେସନ ଆମେ ପୁଟ୍ କରିବା। ମୁଁ ଅପର ପାର୍ଶ୍ୱରେ ଆଉ ଗୋଟେ ଦର୍ଶେଇ ଦଉଛି କି ଏଠି ବି ପୁଟ୍ କଲେ ତମେ ସେମ୍ ଆନ୍ସର ପାଇବ। ବୁଝିପାରିଲ? 7x minus 6y minus 1 equal to 0। ତେଣୁକରି ବର୍ତ୍ତମାନ ଚାଲ ମୂଲ୍ୟ ପୁଟ୍ କରିକି ଦେଖିବା। ଏଠି ମୂଲ୍ୟ ପୁଟ୍ କଲେ 2 ଇଣ୍ଟୁ ଏକ୍ସ ର ମୂଲ୍ୟ ହେଲା 1 ପ୍ଲସ୍ 3 ଇଣ୍ଟୁ ୱାଇ ର ମୂଲ୍ୟ ହେଲା beta minus 5 equal to 0। Clear ପିଲାମାନେ? ତାହେଲେ ବର୍ତ୍ତମାନ ଦେଖ, ଏଠି କେତେ ହେବ କୁହ? 7 ଇଣ୍ଟୁ ମୂଲ୍ୟ 1 ପୁଟ୍ କରିବା, minus 6 into beta minus 1 equal to 0। Clear ପିଲାମାନେ? ତାହେଲେ ବର୍ତ୍ତମାନ ଦେଖ କେତେ ହେଉଛି। ଇଏ ହେଲା 2 plus 3 beta minus 5 equal to 0। Clear? ତାହେଲେ ଏଠି ପିଲା କେତେ ପାଇଲ କୁହ? 7 Minus 6 beta minus 1 equal to 0। Clear ପିଲାମାନେ? ଏତିକି ବୁଝିଲ କି? ତାହେଲେ 5ରୁ 2ରୁ ମନେକର 5 ଗଲେ କେତେ ରହିବ? ମାଇନସ୍ 3। ତାମାନେ 3 ବିଟା, ଏଠି ମାଇନସ୍ ସିମ୍ବଲ ଆସିବ, ମୁଁ ସେକରକୁ ନେଇଗଲେ ହେଇଗଲା ପ୍ଲସ୍। କ୍ଲିୟର? ଅର୍ଥାତ୍ ବିଟାର ମୂଲ୍ୟ କେତେ ପାଇଗଲ? 1। ପିଲା, ବୁଝିପାରିଲ ନା ନାଇଁ ସମସ୍ତେ? ବିଟାର ମୂଲ୍ୟ ପାଇଗଲେ 1। ସେମ୍ ଏଠି ଆମେ ସଲ୍ଭ କରିବା। କ'ଣ କରିବା ପିଲାମାନେ କୁହ? ମାଇନସ୍ 6 ବିଟା ମୁଁ କେତେ ଲେଖିପାରିବି? ଏକଟେ ଅଛି ମାଇନସ୍ 1, ଏଠି ଅଛି ପ୍ଲସ୍ 7, ପ୍ଲସ୍ 6। RHS side ଗଲେ ପିଲାମାନେ ହେଇଯିବ ମାଇନସ୍ 6। କ୍ଲିୟର? ତାହେଲେ ବିଟାର ମୂଲ୍ୟ କେତେ ପାଇଯିବ? 1 ପାଇଯିବ। ଦେଖ ପିଲାମାନେ, ଦୁଇଟାଙ୍କ ଇକ୍ୱେସନରେ ଯୋଉଟା ବି ନେଉଛ ନିଅ, ତମ ଆନ୍ସର ସେମ୍ ହିଁ ବାହାରୁଛି। ତେଣୁକରି ଲେଖିବ, ଅତଏବ ବିଟାର ମୂଲ୍ୟ କେତେ? ଇକ୍ୱାଲ୍ ଟୁ 1 ଆନ୍ସର। ବୁଝିପାରିଲ ସମସ୍ତେ ପିଲାମାନେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ, ଆସ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ଟି ର କେଉଁ ମାନ ପାଇଁ 1 1, ମାନେ ଏକ୍ସ ର ମୂଲ୍ୟ 1, ୱାଇ ର ମୂଲ୍ୟ 1 ସମୀକରଣରେ 3x plus ty minus 6 ର ଅନ୍ୟ ଏକ ସମାଧାନ ହେବ? ପିଲାମାନେ, ଟି ର କୋଉ ମୂଲ୍ୟ ପାଇଁ? ଟି ର ମୂଲ୍ୟ ଆମେ ପୁଟ୍ କରିକି ଦେଖିବା ଆଗେ ଏକ୍ସ ୱାଇ ର ମୂଲ୍ୟ। 3x plus ty minus 6 equal to 0। ଏଟା କ'ଣ ଲେଖିବ? ଗିଭେନ୍ ଇକ୍ୱେସନ୍, ମାନେ ଦତ୍ତ ସମୀକରଣ। କ୍ଲିୟର? ଗିଭେନ୍ ଇକ୍ୱେସନ୍, ଦତ୍ତ ସମୀକରଣ। ବୁଝିପାରିଲ ପିଲାମାନେ? ତାହେଲେ ଆମକୁ ଏଠି ଦେଇଦେଇଛି ମୂଲ୍ୟ। ଆମେ 3 ଇଣ୍ଟୁ ଏକ୍ସ ର ମୂଲ୍ୟ 1 ପୁଟ୍ କଲେ, ଟି ଇଣ୍ଟୁ ୱାଇ ର ମୂଲ୍ୟ 1 ପୁଟ୍ କଲେ, ମାଇନସ୍ 6 ଇକ୍ୱାଲ୍ ଟୁ 0। ଏଠି ତମେ ବ୍ରାକେଟ୍ କ'ଣ ଲେଖିବ ପିଲାମାନେ? ଦତ୍ତ x equal to 1, y equal to 1। Clear? ବା ଲେଖିପାରିବ ନହେଲେ କ'ଣ, 1 1 ହେଉଛି ସମୀକରଣର ସମାଧାନ, ସେଥିପାଇଁ ଆମେ ମୂଲ୍ୟ ପୁଟ୍ କଲେ। ତାହେଲେ ପିଲାମାନେ କୁହ, ଏଠି ଗୁଣିଲେ କେତେ ହେବ? 3ରେ 1 ଗୁଣିଲେ ହେଉଛି 3, ପ୍ଲସ୍ ଟିରେ 1 ଗୁଣିଲେ ଟି, ମାଇନସ୍ 6 ଇକ୍ୱାଲ୍ ଟୁ 0। ପିଲାମାନେ, ଟି କେତେ ହେବ? ମାଇନସ୍ 6ରେ 3 ମିଶିଲେ ହେବ ମାଇନସ୍ 3 ଇକ୍ୱାଲ୍ ଟୁ 0। କ୍ଲିୟର? ତାହେଲେ ପିଲାମାନେ, ଟିର ମୂଲ୍ୟ କେତେ ହେବ କହିଦିଅ। ଟିର ମୂଲ୍ୟ ହେବ ପଜିଟିଭ 3। ତାହେଲେ ତମେ ଆନ୍ସର ପିଲାମାନେ କ'ଣ ଲେଖିବ? ଟିର କେଉଁ ମାନ ପାଇଁ ଲେଖିବ? ଅତଏବ ଟିର ମାନ 3 ପାଇଁ, ବୁଝିପାରିଲ, 1 1 ସମୀକରଣର ଅନ୍ୟ ଏକ ସମାଧାନ ହେବ। କ୍ଲିୟର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲାମାନେ ଦେଖ, ପରବର୍ତ୍ତୀ ପ୍ରଶ୍ନ କହିଛି ଟି ର କେଉଁ ମାନ ପାଇଁ 1 1 t x minus t y ର ଅନ୍ୟତମ ସମାଧାନ ହେବ। ଅଲରେଡି ପିଲାମାନେ ଆମେ ସଲ୍ଭ କରିଛେ ସେମ୍ କ୍ୱେଶ୍ଚିନ୍। କେଉଁ ମାନ ପାଇଁ? T x minus 2 y minus 10 equal to 0 ତମକୁ ଦେଇଛି। ଏଠି ଆମେ କ'ଣ କରିବା? ମୂଲ୍ୟ ପୁଟ୍ କରିଦେବା। ଏକ୍ସ ର ମୂଲ୍ୟ ପିଲାମାନେ କେତେ କୁହ? 1, ମାଇନସ୍ 2 ଇଣ୍ଟୁ ୱାଇ ର ମୂଲ୍ୟ ପିଲାମାନେ କେତେ କୁହ? 1। ହଁ ନା ନାହିଁ? ତାହେଲେ ପିଲାମାନେ equal to 0, sorry, minus 10 equal to 0, minus 10 equal to 0। Clear ପିଲାମାନେ? ତାହେଲେ ବର୍ତ୍ତମାନ କୁହ, ଟି ରେ 1 ଗୁଣିଲେ କେତେ ହେବ ନା ଟି ହେବ। 2ରେ 1 ଗୁଣିଲେ 2, ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଟି ମାଇନସ୍ 10 ମାଇନସ୍ 2 କେତେ ହେଲା? ମାଇନସ୍ 12 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ କହିଦିଅ, ଟି ର ମୂଲ୍ୟ କେତେ ହେବ? ଟି ର ମୂଲ୍ୟ ହେଲା 12। ବୁଝିପାରିଲ ପିଲାମାନେ ସମସ୍ତେ? ଟି ର ମୂଲ୍ୟ କେତେ ହେଲା? 12। ଅତଏବ ଟି ର କେଉଁ ମାନ ପାଇଁ? ଟି ର ମାନ 12 ପାଇଁ। ବୁଝିପାରିଲ? ଲେଖିଦେବା ଆର ଏହା ଏକ ଅନ୍ୟ ସମାନ ସମାଧାନ ହେବ। ସମସ୍ତେ ବୁଝିପାରିଲ? ଟି ର ମୂଲ୍ୟ କେତେ ଅଟେ? ଲେଖିଦେବ 12। ତାହେଲେ ଚାଲ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ସଲ୍ଭ କରିବା। ଆସ ପିଲା ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ଏଠାରେ ଦୁଇଟା ଇକ୍ୱେସନ ତୁମମାନଙ୍କୁ ଦେଇଛି। ପ୍ରଶ୍ନ କହୁଛି ଟି ର କେଉଁ ମାନ ପାଇଁ t x plus 2 y equal to 0, 3x plus 2 y t y equal to 0 ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ ହେବ। ପିଲାମାନେ, ଅସଂଖ୍ୟ ସମାଧାନ କେତେବେଳେ ସମ୍ଭବ ହେବ? ଯେତେବେଳେ ଆମେ ଜାଣିଛେ a1 by a2 equal to b1 by b2 equal to c1 by c2 ହେବ। ହଁ ନା ନାହିଁ? ତେଣୁକରି ଚାଲ ପିଲାମାନେ, ଏତିକି ଯେ ଜାଣିଛ ତମେ ଆନ୍ସର ନିଶ୍ଚିତ ଭାବରେ ସଲ୍ଭ କରିପାରିବ। ଯଦି ନ ଜାଣିଛ, ଆଉ ଥରେ ଯାଇକି ଭିଡ଼ିଓକୁ ବ୍ୟାକ୍ କରିକି ଦେଖ, ପିଲାମାନେ ଜାଣିପାରିବ। ତାହେଲେ ଚାଲ ପିଲାମାନେ ଲେଖିବା ଦତ୍ତ ସମୀକରଣ ଦ୍ୱୟ କ'ଣ ଦେଇଛି ଲେଖିବା। ଚାଲ, ଦତ୍ତ ସମୀକରଣ ଦ୍ୱୟ। ଦତ୍ତ ସମୀକରଣ ଦ୍ୱୟ କ'ଣ ଦେଇଛି କୁହ? T x plus 2 y equal to 0। ଇଏ ପିଲାମାନେ ତୁମର ଗୋଟିଏ ସମୀକରଣ, ଇକ୍ୱେସନ 1। କ୍ଲିୟର? ଇକ୍ୱେସନ 2 କେତେ ଦେଇଛି? 3x plus t y equal to 0। ବୁଝିପାରିଲ ପିଲାମାନେ? ଇକ୍ୱେସନ 2। ଏଠି କ'ଣ ଲେଖିବ? ଏଠାରେ କହିଦିଅ ପିଲାମାନେ, ଏ1 କେତେ? ଏ1 ହେଲା ତମର ଟି, ବି1 ହେଲା 2, ସି1 ହେଲା 0। କ୍ଲିୟର? ସେପରି ଭାବରେ ଏ2 କେତେ କୁହ ପିଲାମାନେ? ଏ2 ହେଲା 3, ବି2 ପିଲାମାନେ କେତେ କହିଦିଅ? ଟି, ସି2 ହେଲା 0। ତାମାନେ c1 by c2 already ସମାନ ହେଇକି ଅଛି। ବୁଝିପାରୁଛ ନା ନାହିଁ? ତାହେଲେ ଆମକୁ କାଢ଼ିବାକୁ ଅଛି ପିଲାମାନେ ଏଠି କ'ଣ? ଯେହେତୁ ତମେ ମାନେ ଆମେ ସମସ୍ତେ ଜାଣିଛେ ଆନ୍ସର କ'ଣ ପିଲାମାନେ ନା a1 by a2 equal to b1 by b2 equal to c1 by c2 ହବ। ତାହେଲେ ପିଲାମାନେ ଯାଇକି ଆମ କୋଶ୍ଚିନ୍ର ଆନ୍ସର ସମାଧାନ ହବ। ବୁଝିପାରିଲ ପିଲାମାନେ? ଅସଂଖ୍ୟ ସମାଧାନ ସମ୍ଭବ ହବ। କ୍ଲିୟର? ତାହେଲେ କୁହ, ବର୍ତ୍ତମାନ ଆମେ କ'ଣ ଜାଣିଛେ? A1 by a2 equal to b1 by b2। Clear? ଏଠି ସି1 ସି2 ଦେଇନି, ତେଣୁକରି ସି1 ସି2 ଆମର କିଛି ଆବଶ୍ୟକତା ନାହିଁ। ବୁଝିପାରିଲ ସବୁ ପିଲାମାନେ ଏତିକି ପର୍ଯ୍ୟନ୍ତ?
ତାହେଲେ ଦେଖ, ଏ ୱାନ୍ର ମୂଲ୍ୟ କେତେ ନା ଟି, ଏ ଟୁର ମୂଲ୍ୟ କେତେ ପିଲାମାନେ? ଥ୍ରୀ। ପୁନଶ୍ଚ ବି ୱାନ୍ର ମୂଲ୍ୟ କେତେ? ଟୁ। ବି ଟୁର ମୂଲ୍ୟ ହେଲା ଥ୍ରୀ, ହଁ ନା ନାହିଁ? ଏତିକି ଆମେ ଦେଇଛି ଦତ୍ତ। ତାହେଲେ ଟିରେ ଟି ଗୁଣିଲେ ବଜ୍ର ଗୁଣନ କରିଦିଅ, ହେଲା ଟି ସ୍କୋୟାର, ଦୁଇ ତିରି ପିଲାମାନେ ଛଅ। କ୍ଲିଅର? ଟି ସ୍କୋୟାର ହେଲା ଛଅ। ତାମାନେ ଟିର ମୂଲ୍ୟ କେତେ ପାଇଁ? ଟିର ମୂଲ୍ୟ ହେଲା ରୁଟ୍ ଓଭର ଅଫ୍ ସିକ୍ସ, ଯୋଉଟାକି plus minus root six। Clear? ଲେଖିବ, ଅତଏବ ଟିର କେଉଁ ମାନ ପାଇଁ? ଟିର ମୂଲ୍ୟ କେତେ? ପ୍ଲସ୍ ମାଇନସ୍ ରୁଟ୍ ସିକ୍ସ ପାଇଁ ଯୋଉ ଦୁଇଟା ଇକ୍ୱେସନ୍ ସହ ସମୀକରଣ ଦ୍ୱାରା ଅସଂଖ୍ୟ ସମାଧାନ ସମ୍ଭବ। କ୍ଲିଅର? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖିବା। ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ କହିଛି, ଦର୍ଶାଅ ଯେ ଯୋଉ ଦୁଇଟା ଇକ୍ୱେସନ୍ ଦେଇଛି ତାହାର ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ପିଲାମାନେ, ଆମେ କ'ଣ ଜାଣିଛେ? ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ କେତେବେଳେ? ଯେତେବେଳେ a one by a two equal to ହବ b one by b two not equal to ହବ c one by c two, ହଁ ନା ନାହିଁ? ତେଣୁ କରିକି ଆମେ କ'ଣ କରିବା? ପ୍ରଥମେ ଆଗେ ଲେଖିବା ଦତ୍ତ ସମୀକରଣ ଦ୍ୱୟ। କ'ଣ ଲେଖିଦେବା ଚାଲ। ଦତ୍ତ ସମୀକରଣ ଦ୍ୱୟ କେତେ ନା ଗୋଟେ ହେଲା 6x minus 3y plus 10 equal to 0। Clear? ଇଏ ତୁମର ଇକ୍ୱେସନ୍ ୱାନ୍। ବୁଝିପାରିଲ ପିଲାମାନେ? ପରବର୍ତ୍ତୀ ଇକ୍ୱେସନ୍ କେତେ? 2x minus y plus 9 equal to 0। ଇଏ ତୁମର ଇକ୍ୱେସନ୍ ଟୁ। ଲେଖିବ ଏଠାରେ, ମୁଁ here ଲେଖୁଛି, ବୁଝିପାରୁଛ? ଏଠାରେ ଏ ୱାନ୍ ପିଲାମାନେ କେତେ କହିଦିଅ? ଏ ୱାନ୍ ହେଲା ଛଅ। ବି ୱାନ୍ କେତେ କହିଦିଅ? ବି ୱାନ୍ ହେଲା ମାଇନସ୍ ତିନି। ସି ୱାନ୍ କେତେ କହିଦିଅ? ସି ୱାନ୍ ପିଲାମାନେ 10। କ୍ଲିଅର? ଏପର୍ଯ୍ୟନ୍ତ କାହାର କିଛି ପିଲାମାନେ ଡାଉଟ୍ ଅଛି? ଏ ଟୁ ପିଲାମାନେ କେତେ? ଏ ଟୁ ଦୁଇ। ବି ଟୁ କେତେ କହିଦିଅ ପିଲାମାନେ? ବି ଟୁ ହେଲା ମାଇନସ୍ ୱାନ୍। ସି ଟୁ ପିଲାମାନେ କେତେ କହିଦିଅ? ନାଇନ୍। କ୍ଲିଅର? ତାହେଲେ ଆମେ କ'ଣ ଦେଖିବା? ଆମେ ଦେଖିବା ସମୀକରଣ ଦ୍ୱୟର କ'ଣ କହିଛି ତମକୁ? ସମୀକରଣ ଦ୍ୱାରା ସମାଧାନ ଅସମ୍ଭବ ହବ, ହଁ ନା ନାହିଁ? ତାହେଲେ ପିଲାମାନେ, ଆମେ କ'ଣ ପାରିବା? A one, a two, b one, b two ସବୁ କାଢ଼ିପାରିବା। ତାହେଲେ ଦେଖ ପିଲାମାନେ, ଆମେ ଏଇଆ କରିବା, a one by a two, clear, equal to b one by b two not equal to c one by c two ଯଦି ହେଲା, ତାହେଲେ ଆମେ ଜାଣିବା। ତେଣୁକରି ଏଠି ଲେଖ ପିଲାମାନେ, a one by a two କେତେ କୁହ ପାଇବା ଆମେ? ଏ ୱାନ୍ ବାଇ ଏ ଟୁ ତମେ ଆଗେ ବାହାର କରିପାରିବ, ଏମିତି ବି କରିପାରିବ, ଛଅ ବାଇ ଦୁଇ ସମାନେ ତିନି। ବି ୱାନ୍ ବାଇ ବି ଟୁ ପିଲାମାନେ କେତେ କହିଦିଅ? B one by b two, b one by b two ହେଲା ମାଇନସ୍ ତିନି ବାଇ ମାଇନସ୍ ୱାନ୍, ଅର୍ଥାତ୍ ତିନି। କ୍ଲିଅର? ପରବର୍ତ୍ତୀ ପିଲାମାନେ କୁହ, c one by c two କେତେ ହବ? ସି ୱାନ୍ ବାଇ ସି ଟୁ ତମର ହେଲା 10 ବାଇ ନଅ, ଏତିକି ପାଇଲେ। ତେଣୁ କରିକି ଲେଖିଦେବ ପିଲାମାନେ, ଏଠାରେ a one by a two equal to b one by b two not equal to c one by c two ହୋଇଥିବାରୁ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ। କ୍ଲିଅର ପିଲାମାନେ? ବୁଝିପାରିଲ? ଅସମ୍ଭବ ପ୍ରୁଭଡ। ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ ପିଲାମାନେ, ତୁମକୁ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପରବର୍ତ୍ତୀ ପ୍ରଶ୍ନ କହୁଛି, ଦର୍ଶାଅ ଯେ 2x plus 5y equal to 17 ଏବଂ 5x plus 3y equal to 14 ସହ ସମୀକରଣ ଦ୍ୱାରା ସଙ୍ଗତ ସ୍ୱତନ୍ତ୍ର। ପିଲାମାନେ, ସଙ୍ଗତ ସ୍ୱତନ୍ତ୍ର ସେତେବେଳେ ହେବେ ଯେତେବେଳେ a one by a two not equal to b one by b two ହେବ। ଠିକ ଅଛି? ଆଉ ଆଗକୁ ଆମେ ବଢିବାନି। Clear? Not equal to b one by b two ହେବ। ତାହେଲେ ଚାଲ ପିଲାମାନେ, ଚେକ୍ କରିକି ଦେଖିବା, ହଁ ନା ନାହିଁ? ତାହେଲେ ପିଲାମାନେ, ଯେଉଁମାନେ ଆଜିର ସମ୍ପୂର୍ଣ୍ଣ ନୋଟ୍ସକୁ ଡାଉନଲୋଡ୍ କରିବାକୁ ଚାହୁଁଛ, ତମେ ଆମ ଡେସ୍କ୍ରିପସନରେ ଲିଙ୍କ ଦିଆହେଇଛି, ସେଠୁ ପିଲାମାନେ ତୁମେ ଯାଇକି ଡାଉନଲୋଡ୍ କରିପାରିବ ସମ୍ପୂର୍ଣ୍ଣ ନୋଟଟିକୁ। ଠିକ ଅଛି? ଯାହା ପଢ଼ାଯାଉଛି ତାର ସମ୍ପୂର୍ଣ୍ଣ ନୋଟ। ଦତ୍ତ ସମୀକରଣ କେତେ? 2x plus 5y is equal to 17। Clear? କିନ୍ତୁ ପିଲାମାନେ, ଏଠି ଯଦି ତମେ ଲେଖିବ ଏ ବି ସି କରିକି, ଏଠି 17 ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଅଛି, ନେଗେଟିଭରେ ଲେଖା ହବ ସି ୱାନ୍। କ୍ଲିୟର? ଅର୍ଥାତ୍ ଇକ୍ୱେସନଟିକୁ ଯଦି ଲେଖିବ କେତେ ହବ? ଇକ୍ୱେସନଟିକୁ ଯଦି ଆମେ ସଜେଇକି ପିଲାମାନେ ଲେଖିବା, 2x plus 5y minus 17 equal to 0, ଯୋଉଟାକି ତୁମର ଇକ୍ୱେସନ ୱାନ୍। ଏତିକି ପିଲାମାନେ ବୁଝିଲ ନା ନାହିଁ? ପରବର୍ତ୍ତୀ ଇକ୍ୱେସନ କେତେ ହବ କୁହ? 5x plus 3y equal to 14, ଯେଉଁଥିରୁ କି ଆମେ କ'ଣ ପାଇଲେ ପିଲାମାନେ ନା 5x plus 3y minus 14 equal to 0। ଇଏ ପିଲାମାନେ ତୁମର ଇକ୍ୱେସନ ଟୁ। ତାହେଲେ ପିଲାମାନେ, ଏଠାରେ a one, b one, c one ସବୁ ଜାଣିଛ ନା ନାହିଁ? ଏ ୱାନ୍ ପିଲାମାନେ କେତେ କୁହ? ଏ ୱାନ୍ ମାନେ ୱାନ୍ ହେଲା ରେଫର ଟୁ ଇକ୍ୱେସନ ୱାନ୍, ବୁଝିପାରୁଛ? One refer to your equation one। A one କହିଲେ ୱାନ୍ ମାନେ ଏକ ନମ୍ବର ଇକ୍ୱେସନର ଏ କେତେ, ବୁଝିପାରୁଛ? ବି ୱାନ୍ ହେଲା ପାଞ୍ଚ, ସି ୱାନ୍ ହେଲା ମାଇନସ୍ 17। ସେହିପରି ଭାବରେ ଏ ଟୁ କେତେ କୁହ? ଏ ଟୁ ତମର ପାଞ୍ଚ, ବି ଟୁ ତମର ତିନି, ଆଉ ସି ଟୁ ତମର ପିଲାମାନେ କେତେ କୁହ? ମାଇନସ୍ 14। କ୍ଲିଅର? ବର୍ତ୍ତମାନ ପିଲା, ଏଠି ଦେଖୁଥିବ, a1 by a2 କେତେ ହେବ କୁହ? A1 by a2 equal to 2 by 5। Clear? ପୁନଶ୍ଚ b1 by b2 କେତେ କୁହ ପିଲାମାନେ? B1 by b2 ହେଲା 5 ବାଇ 3। କ୍ଲିୟର? ଏଠି ତେଣୁକରି ଲେଖିଦେବ a1 by a2 not equal to b1 by b2। Clear? ତେଣୁ ସହ ସମୀକରଣ ଦ୍ୱୟ କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। କ୍ଲିୟର ପିଲାମାନେ? ବୁଝିପାରିଲ ସମସ୍ତେ? ତାହେଲେ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆସ ପିଲାମାନେ, ପ୍ରଶ୍ନଟିକୁ ପ୍ରଥମେ ପଢ଼ିବା। ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ଅଛି। ପିଲାମାନେ, ଆମେ କହିଥିଲେ ଅସଂଖ୍ୟ ସମାଧାନ ସେତେବେଳେ ହେବ ଯେତେବେଳେ ଦୁଇଟା ଯାକ ଇକ୍ୱେସନ ସମାନ ହେବ, ହଁ ନା ନାହିଁ? ତାହେଲେ ଚାଲ, ବର୍ତ୍ତମାନ ଯେହେତୁ ଅସଂଖ୍ୟ ସମାଧାନ ଅଛି, ଆମେ ଇକ୍ୱେସନ ହିଁ ଜାଣିଦେବା। ଲେଖିବା given equations are, ମାନେ ଦତ୍ତ ସମୀକରଣ ଗୁଡ଼ିକ। ବୁଝିପାରୁଛ? କ'ଣ କ'ଣ ଦତ୍ତ ସମୀକରଣ ଗୋଟେ ଅଛି ନା 3x minus 5y minus 10 equal to 0, ଯୋଉଟାକି ପିଲାମାନେ ତୁମର ଇକ୍ୱେସନ 1। କ୍ଲିୟର? ପୁନଶ୍ଚ ଇକ୍ୱେସନ 2 କୁ ଚାଲ ଦେଖିବା। 6x minus 10y equal to 20 ଏହା ଦେଇଛି ପିଲାମାନେ। ଆକୁ ଆମେ ସଲ୍ଭ କରିବାକୁ ପଡ଼ିବ, କାହିଁକି ନା ଆମକୁ ଇକ୍ୱେସନ ଫର୍ମାଟକୁ ଆଣିବାକୁ ପଡ଼ିବ। -10y minus 20 equal to 0। ପିଲାମାନେ ଦେଖ, ସବୁ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଏଠି ବି ଦୁଇ ଗୁଣା ହେଇକି ଅଛି, ଏଠି ବି ଦୁଇ, ଏଠି ବି ଦୁଇ ଗୁଣା ହେଇକି ଅଛି। ତେଣୁକରି ମୁଁ କାଟିପାରିବି। କାଟିଦେଲେ ପିଲାମାନେ କେତେ ହେବ? ବର୍ତ୍ତମାନ ମୁଁ ତମକୁ ଦର୍ଶାଇ ଦେଉଛି ଆଗେ ପ୍ରଥମେ। କିଛି ପିଲା ବୁଝିପାରୁଥିବ, କିଛି ବୁଝିପାରିବନି, ତେଣୁ କରିକି ମୁଁ ଦୁଇ ଗୁଣିକି ତମକୁ ଦର୍ଶାଉଛି। କ୍ଲିୟର? ବର୍ତ୍ତମାନ ମୁଁ ଦୁଇକି ହଟେଇ ଦେଲି, ଏକଟେ ଆଣି ହରିଦେବି ଜିରୋ ସାଙ୍ଗରେ, ସେ ଜିରୋ ହେଇଯିବ ଜିରୋ ସାଙ୍ଗରେ ହରେଇଲେ। 3x minus 5y minus 10 equal to 0। Clear ପିଲାମାନେ? ଏତିକି ସମସ୍ତେ ବୁଝିପାରିଲ, ହଁ ନା ନାହିଁ? ବର୍ତ୍ତମାନ ଦେଖ, ଇକ୍ୱେସନ 1 ଆଉ ଇକ୍ୱେସନ 2 ସମାନ। ବୁଝିପାରୁଛ? ଇକ୍ୱେସନ 1 ଆଉ ଇକ୍ୱେସନ 2 ସମାନ। ତେଣୁକରି ଏଠି ଏ 1 ପିଲାମାନେ କେତେ କୁହ? ଏ 1 ତମର 3। ବି 1 ପିଲାମାନେ କେତେ କୁହ? ବି 1 ହେଲା -5। ସି 1 କେତେ କୁହ? ସି 1 ହେଲା -10। କ୍ଲିୟର? ସେହିପରି ଭାବରେ ଏ 2 ପିଲାମାନେ କେତେ କୁହ? ଏ 2 ବି ସେମ୍ 3। ବି 2 ବି ପିଲାମାନେ କେତେ କୁହ? ବି 2 ହେଲା -5। ସି 2 କେତେ କୁହ? ସି 2 ହେଲା -10। ତାମାନେ ପିଲା, a1 by a2 କେତେ ପିଲାମାନେ ହବ କୁହ? A1 by a2 ହେଲା 3 ବାଇ -10, ହଁ ନା ନାହିଁ? Sorry, 3 by 3, 3 by 3। B1 by b2 କେତେ କହିଦିଅ ପିଲାମାନେ? B1 by b2 -5 by -5, ହଁ ନା ନାହିଁ? -5 ବାଇ -5, ଯୋଉଟାକି ଲେଖିଦେବ ଆକୁ 1, ଆକୁ ବି ଲେଖିଦେବ 1। C1 by c2 କେତେ କହିଦିଅ ପିଲାମାନେ? C1 by c2 ହେଲା 10 ବାଇ 10, ଯୋଉଟାକି 1। ବୁଝିପାରିଲ ପିଲାମାନେ? ଏତିକି ସମସ୍ତେ ଜାଣିପାରିଲ ନା ନାହିଁ? ଏତିକି ସମସ୍ତେ କ୍ଲିୟର? ବର୍ତ୍ତମାନ କୁହ, ଏତିକି ତମେ ପାଇଗଲ। ତେଣୁ କରିକି ବର୍ତ୍ତମାନ ଆମେ ଏତିକି ପାଇଗଲେ। ତାପରେ କ'ଣ କରିବା? ଏଠାରେ ଲେଖିବ a1 by a2 equal to b1 by b2 equal to c1 by c2। ବୁଝିପାରିଲ? ଅତଏବ ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି, ଅସଂଖ୍ୟ ସମାଧାନ ରହିଛି। କ୍ଲିୟର ପିଲାମାନେ? ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ ସମସ୍ତଙ୍କୁ ପିଲାମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ପିଲାମାନେ, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଭଲ ନ ଲାଗୁଥିଲେ ପିଲା ଡିସଲାଇକ୍ କରିବ, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବ କାହିଁକି ଭଲ ଲାଗିଲାନି। ଠିକ୍ ଅଛି? ଜଣେ କି ଆମେ ଆଉ କ'ଣ ଡେଭଲପ୍ କରିପାରିବା, ସେଇଟା ଆମକୁ ଜଣାଇବ। ମ୍ୟାଥ୍ ବାଇ ମନୋଜ ସାର୍ ହେଲା ଆମର ଟେଲିଗ୍ରାମ ଆଇଡି, ଯୋଉଠିକି ତମେ ସମ୍ପୂର୍ଣ୍ଣ ପିଡିଏଫ୍ ଗୁଡ଼ିକୁ ଡାଉନଲୋଡ୍ କରିପାରିବ। ଯାହା କ୍ଲାସ୍ ହେଲା, କ୍ଲାସ୍ର ନୋଟ୍ସ, କେବଳ ମ୍ୟାଥ୍ର ନୁହଁ, ସାଇନ୍ସର ନୋଟ୍ ବି ପିଲାମାନେ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି? ଆଉ କ୍ଲାସେସ୍ ଫର୍ ହେଲା ହ୍ୱାଟ୍ସଆପ୍ର ଆମର ଆଇଡି, ଆଉ ଇଏ ହେଲା ଆମର ଟେଲିଗ୍ରାମର ଆଇଡି। ବୁଝିପାରିଲ ପିଲାମାନେ? ତୁମମାନଙ୍କୁ ସମ୍ପୂର୍ଣ୍ଣ ପିଡିଏଫ୍ ଡାଉନଲୋଡ୍ କରିବା ପାଇଁ ଏ ଦୁଇଟା ଆଇଡିକୁ ପିଲା ଫଲୋ କରିନେବ। ଯଦି କିଛି ବି ପଢ଼େଇ ସାରିଲା କ୍ଲାସ୍ରେ କିଛି ବି ପିଲାମାନେ ଡାଉଟ୍ ହେଲା, ତମେ 8431748037 ନମ୍ବରରେ କଣ୍ଟାକ୍ଟ କରିକି ମୋତେ ଡାଇରେକ୍ଟଲି ପଚାରିପାରିବ। ଏବଂ ସେଇଟା ହେଲା ପିଲା ସଣ୍ଡେ। ଆଉ ଯେଉଁ କ୍ଲାସ୍ ତୁମେ ବୁଝିପାରୁନ, ଜାଣିପାରୁନ, ତ ଲାଇଭ୍ ଇଣ୍ଟରାକ୍ସନ୍ ଆମର ହେବ ସଣ୍ଡେରେ ଲାଇଭ୍ କ୍ଲାସ୍। ଠିକ୍ ଅଛି? ସଣ୍ଡେରେ ଲାଇଭ୍ କ୍ଲାସ୍ ଜଏନ୍ କରିବ ପିଲାମାନେ, ଯେକୌଣସି ପ୍ରଶ୍ନ ମୋତେ ସେଠି ପଚାରିପାରିବ। ତାହେଲେ ଆଶା କରୁଛି ଆଜିର କ୍ଲାସ୍ ନିଶ୍ଚିତ ଭାବରେ ସମସ୍ତଙ୍କ ଉପଯୋଗୀ ହେଇଥିବ। ପୁଣି ଭେଟ ହେବା ପିଲାମାନେ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି ପିଲାମାନେ, ସମସ୍ତଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ।